ମୁଁ ଏହା କହିବାକୁ ଚାହିଁବି ଯେ ଆଜିର ଦିନ ଗୋଟିଏ ମୂଲ୍ୟବାନ ଦିନ ଅଟେ, ଯାହାକି ଆମେ ସମସ୍ତେ ଜାଣୁ। ଆଜିର ଏହି ରବିବାରରେ ଆମେ ଯେତେବେଳେ ଏକତ୍ରିତ ହେଉଅଛୁ, ମେଜ ସମ୍ମୁଖୀନ ହେଉଅଛୁ, ସେତେବେଳେ ତାହା ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଅଟେ। ହାଲେଲୁୟା। କେତେ ଜଣ ଏହା ବିଶ୍ୱାସ କରନ୍ତି ଯେ ମେଜ ଆମମାନଙ୍କ ପାଇଁ ଗୋଟିଏ ଜୀବନ୍ତ ଆହାର ଅଟେ? ହାଲେଲୁୟା। କେତେ ଜଣ ଆମେ ବିଶ୍ୱାସ କରୁ ଯେ ଏହା ଆମମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଟିକେଟ ମଧ୍ୟ ଦେଖାଇଥାଏ? ଆମେନ୍। ତ ଗତ ଦିନ ମାନଙ୍କରେ ମୁଁ ଆପଣଙ୍କ ସମ୍ମୁଖରେ ଆଜିର ବିଷୟକୁ ରଖିଥିଲି, ନାଇଁ କି? କଣ ଥିଲା ତାହା? ଜଣେ କହିଲେ ଯିହୂଦା, ଜଣେ କହିଲେ ଇସ୍କାରିୟୋତ। ଆଉ କିଏ କିଛି କହିବେ କି? ମନେ ନାହିଁ? ଓକେ, ମୁଁ କହିଥିଲି, Who is Iscariot Judah? ଇସ୍କାରିୟୋତ ଯିହୂଦା କିଏ ଅଟନ୍ତି? ହାଲେଲୁୟା। ଏହି ଶବ୍ଦକୁ ଯେତେବେଳେ ଆମେ ଶୁଣିଥାଉ, ଆମ ମନରେ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ, ଆସିଥାଏ ନା ନାହିଁ? ମୁଁ କଥା ହେବାକୁ ଚାହେଁ ଯେ ଯେତେବେଳେ ଆମେ ଏହି ନାମକୁ ଶୁଣିଥାଉ, ଆମ ମନରେ ସାଙ୍ଗେ ସାଙ୍ଗେ ଆସିଥାଏ ତାର ନେଚର, ତାର କ୍ୟାରେକ୍ଟର, ଓଡ଼ିଆରେ ଯଦି କହିବା ତାର ବିହେଭିୟର, ତାର ଗୁଣ, ତାର ଚରିତ୍ର, ତାର ସ୍ୱଭାବ, ଏହି ସମସ୍ତ ବିଷୟ ଆମମାନଙ୍କ ସମ୍ମୁଖରେ ଆସିଥାଏ, ଆସିଥାଏ ନା? ତ ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ଆମେ ଇସ୍କାରିୟୋତ ଯିହୂଦାର ନାମ ଶୁଣୁଛୁ, ଆମ ମନରେ କଣ ଆସୁଅଛି? ଗୋଟେ ବ୍ୟକ୍ତିର ଆମେ ଯେତେବେଳେ ନାମ ଶୁଣୁଅଛୁ ଇସ୍କାରିୟୋତ ଯିହୂଦା ବୋଲି ବାକ୍ୟରେ, ଆମେ ତାକୁ ଭଲ ଭାବରେ ସମସ୍ତେ ଜାଣୁ। ଛୋଟ ଛୁଆ ମଧ୍ୟ ଜାଣେ ଯେ ସେ କିଏ ଅଟେ, ସେ ବ୍ୟକ୍ତି କିଏ ଥିଲେ।
ପ୍ରଭୁଙ୍କ ହତ୍ୟାକାରୀ।
ପ୍ରଭୁଙ୍କ ହତ୍ୟାକାରୀ। ଆଉ କିଛି? ଠକ, ସ୍ୱାର୍ଥୀ, ବିଶ୍ୱାସଘାତକ।
ବିଶ୍ୱାସଘାତକ।
ଏତିକି ମାତ୍ର ନାମ।
ଯୀଶୁଙ୍କର ଶିଷ୍ୟ।
ଯୀଶୁଙ୍କର ଶିଷ୍ୟ। ମୁଁ ଏଥିପାଇଁ ଆପଣମାନଙ୍କୁ ପଚାରୁଛି, କାରଣ ଆପଣମାନଙ୍କର ଉତ୍ତରରେ ଆଜିର ବାକ୍ୟକୁ ମୁଁ ନେଇକି ଯିବି। ହାଲେଲୁୟା। ତ ଆମେମାନେ କହିବା, ଇସ୍କାରିୟୋତ ଯିହୂଦାର ନାମ ଯେତେବେଳେ ଆମେ ଶୁଣୁ, ସେତେବେଳେ ଆମେ ତାକୁ କଣ ନାମରେ ଆଖ୍ୟା କରିଥାଉ, କଣ ବୋଲି ଭାବିଥାଉ? ସ୍ୱାର୍ଥୀ ଶୁଣିଲା, ଠକ ଶୁଣିଲା, ଯୀଶୁଙ୍କର ଶିଷ୍ୟ ଶୁଣିଲା, ଚୋର ଶୁଣିଲା, ଆଉ କିଛି? କେତେ ପଚରାବି ଆଜ୍ଞା। ଆମେ ଯେତେବେଳେ ଇସ୍କାରିୟୋତ ଯିହୂଦାର ଟପିକ ଆମେ ଆଜି ଚିନ୍ତା କରୁଅଛୁ, Who is Iscariot Judah ବୋଲି କୁହାଯାଏ। ଓଡ଼ିଆରେ ଯଦି କହିବା, ଇସ୍କାରିୟୋତ ଯିହୂଦା କିଏ ଥିଲେ? ଆମେ ଛୋଟବେଳୁ ସମସ୍ତେ ଶୁଣି ଶୁଣି ଆସିଛୁ ଯେ ଇସ୍କାରିୟୋତ ଯିହୂଦା ଗୋଟେ ବ୍ୟକ୍ତି ଥିଲେ, ଯାହାକି ଯୀଶୁଙ୍କୁ ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ। ଆମେ ଯଦି ଏହି ନାମକୁ ଦେଖିବା, ପ୍ରଥମରେ ଏହି ନାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇସ୍କାରିୟୋତ ଯୋଉ ଶବ୍ଦ ଅଛି, ତାହା ଗୋଟିଏ ଦେଶର ନାମ, ତାହା ଗୋଟିଏ ସିଟିର ନାମ ଅଟେ। ଆଉ ଏହି ସିଟିରୁ ସେ ଆସିଥିଲେ। ଇସ୍କାରିୟୋତ ଯିହୂଦା ଯୋଉ ଆମେ କହିଥାଉଛୁ, ଇସ୍କାରିୟୋତ ଗୋଟିଏ ସିଟିର ନାମ ଅଟେ, ଗୋଟେ ଜାଗାର ନାମ। ତ ସେହି ଜାଗାରେ ସେ ଆସିଥିବା ଯୋଗୁଁ ତାଙ୍କୁ ଇସ୍କାରିୟୋତ ବୋଲି କୁହାଯାଉଥିଲା। ଯିହୂଦା ଯଦି ଆମେ ଦେଖିବା, ସେହି ଜୁଡିଏନ କଣ୍ଟ୍ରିରୁ ଯୋଉ ଆମେ ଦେଖିବା, ତାଙ୍କର ଆସିବା ସମୟରେ ତାଙ୍କର ନାମକୁ ରଖାଯାଇଥିଲା। ତ ଇସ୍କାରିୟୋତ ଯିହୂଦା ଯୋଉ ନାମ ଶୁଣୁଛୁ, ତାଙ୍କର ନାମର ଏହି ହେଉଛି ପ୍ରକୃତ ଉତ୍ତର। ଯଦି ଯିହୂଦାର ଆମେ ଅର୍ଥକୁ ଦେଖିବା, ତାହେଲେ ତାହାକୁ ଦେଶଦ୍ରୋହୀ ବୋଲି କୁହାଯାଏ, ତାକୁ ଆମେ ପଳାତକ ବୋଲି କହିପାରିବା, ତାକୁ ଆମେ ମିଛ ବ୍ୟକ୍ତି କହିପାରିବା, ତାକୁ ଆମେ ଚିଟର ବୋଲି କହିପାରିବା, ତାକୁ ଆମେ ପ୍ରତାରଣାକାରୀ ବୋଲି କହିପାରିବା। ତାର ଅର୍ଥ ଏହା ସବୁ ରହିଅଛି। ସେଥିପାଇଁ ତାର ନାମକୁ ଯଦି ଆମେ ଶୁଣୁଛୁ, ସେହି ନାମରେ ହିଁ ତାର ଉତ୍ତରକୁ ଆମେ ପାଇଯାଉଛୁ। ଏପରି ବାଇବେଲରେ ଯେତେବେଳେ ଆମେ ଯେଉଁ ବ୍ୟକ୍ତିର ମଧ୍ୟ ନାମ ଶୁଣିଥାଉ, ସେହି ନାମରେ କଣ ନା ତାର ଚରିତ୍ର, ତାର ଗୁଣ, ତାର ସମସ୍ତ ବିଷୟ ରହିଅଛି। ଜଷ୍ଟ ଏକ୍ସାମ୍ପଲ ପାଇଁ କହିବି, ଯାକୁବ ଯୋଉ ନାମ ଅଛି, ତାର ଅର୍ଥ କଣ ଅଛି? ଠକ ବୋଲି। ହାଲେଲୁୟା। ସେହିପରି ଇସ୍କାରିୟୋତ ଯିହୂଦାର ମଧ୍ୟ ଯୋଉ ନାମ ଅଛି, ସେହି ନାମର ଅର୍ଥ ହେଉଛି ତାର ଗୁଣକୁ, ଚରିତ୍ରକୁ ଦେଖାଉଅଛି। ଆଜିର ବାକ୍ୟକୁ ଆମେ ଯେତେବେଳେ ଚିନ୍ତା କରୁଅଛୁ, ଆମେ ଏକ୍ସପୋଜିଟରୀ ପ୍ରିଚିଂ ଉପରେ ଦୃଷ୍ଟିକୋଣ ଦେବା, କାରଣ ବାକ୍ୟ ଯେତେବେଳେ ଆମେ ଶୁଣୁଅଛୁ, ଆମମାନଙ୍କୁ ଜାଣିବାକୁ ପଡ଼ିବ ଆଜିର ବାକ୍ୟ କେଉଁ ବିଷୟକୁ ନେଇକି ଅଛି। ଏକ୍ସପୋଜିଟରୀ ପ୍ରିଚିଂ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହିଁବି, ଯାହାକି ଏକ୍ସପୋଜ କରିଥାଏ। ବୁଝିପାରୁଛନ୍ତି? ଟପିକାଲ ମେସେଜ ଯେତେବେଳେ ଆମେ ଶୁଣିଥାଉ, ତାହା ଗୋଟେ ଟପିକ କୁ ଆସିକି ଆମେ ସେହି ସମସ୍ତ ବିଷୟରେ ଚିନ୍ତା କରିଥାଉ। କିନ୍ତୁ ଏକ୍ସପୋଜିଟରୀ ମେସେଜ ମାନେ ହେଉଛି ଆମେ ଗୋଟିଏ ବିଷୟକୁ ନେଇକି ତାର ସମସ୍ତ ବିଷୟକୁ ଖୁଲାସା କରିବା। ମତେ ଏକ୍ସପୋଜ କରିଦେଲେ ବୋଲି କହନ୍ତି ଅନେକ ଲୋକ, ସେ ବିଷୟ ଏକ୍ସପୋଜ ହେଇଗଲା ବୋଲି କୁହାଯାଏ।
ତ ବାକ୍ୟରେ ମଧ୍ୟ ଆମେ ଯେତେବେଳେ ଶୁଣୁଅଛୁ, ସେତେବେଳେ ଏକ୍ସପୋଜିଟରୀ ମେସେଜ ମଧ୍ୟ କୁହାଯାଏ, ଯାହାକି ଆମେ ଗୋଟିଏ ବିଷୟକୁ ନେଇକି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା। ତ ଆଜିର ଅଳ୍ପ ସମୟରେ ଆମେ ଯାହା କିଛି କଭର କରିପାରିବା ବାକ୍ୟରୁ, ଆମେ ସେ ବିଷୟକୁ ଚିନ୍ତା କରିବା। ପ୍ରଥମ ବିଷୟ ଆମେ ଦେଖିବା, ଯୀଶୁଙ୍କ ସହିତ ଯେତେବେଳେ ଏହି ବ୍ୟକ୍ତି ଆସିବା ଆରମ୍ଭ କରୁଛନ୍ତି, ତାଙ୍କର ପ୍ରଥମ ନାମ ଯେତେବେଳେ ନାମକରଣ କରାଯାଉଛି, ତାହା ମାଥିଉ ତାର 10 ଅଧ୍ୟାୟ ଯେତେବେଳେ ଆମେ ପଢିବା, ସେଠାରେ ଆମମାନଙ୍କୁ ତାହା ମିଳିବ। ମାଥିଉ ତାର 10 ଅଧ୍ୟାୟ ତାର ଯଦି 4 ପଦ ପଢିବା, ସେଠାରେ ଲେଖା ଅଛି, କିଣାନୀୟ ଦଳର ସିମୋନ ଓ ଇସ୍କାରିୟୋତ ଯିହୂଦା, ଯିଏ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ତ ଏଇ ଜାଗାରେ ଯେତେବେଳେ ଆମେ ଏହି ନାମକୁ ଦେଖୁଅଛୁ, ମାଥିଉ ତାର 10 ଅଧ୍ୟାୟ 4 ପଦରେ, ସେ ଜାଗାରେ ଇସ୍କାରିୟ ଯିହୁଦାର ନାମ ପ୍ରଥମ ଥର ଆମେମାନେ ଶୁଣିବାକୁ ପାଉଅଛୁ, ଯାହାକି ଯୀଶୁଙ୍କର 12 ଶିଷ୍ୟ ମଧ୍ୟରୁ ଏହି ବ୍ୟକ୍ତିକୁ ମଧ୍ୟ ବଛା ଯାଇଥିଲା। ହାଲେଲୁୟା! କେତେ ଖୁସିର କଥା ନାଇଁ କି? ଯୀଶୁଙ୍କର 12 ଶିଷ୍ୟ ଆମେ ସମସ୍ତେ ଜାଣୁ ଯେ ଜଗତକୁ, ପୃଥିବୀକୁ ଓଲଟ ପାଲଟ କରିଦେଲେ। ଏଇ ବ୍ୟକ୍ତି ବି ଥିଲେ କି? ଥିଲେ ନା ନାହିଁ? ଏଇ ବ୍ୟକ୍ତି ମଧ୍ୟ ଥିଲେ। କାରଣ ଏଇ ବ୍ୟକ୍ତି ଯଦି ନଥାନ୍ତେ, ତାହେଲେ ଯୀଶୁଙ୍କର ଏହି ସମସ୍ତ କାର୍ଯ୍ୟ ହୋଇନଥାନ୍ତା। ଆମେ ତାହା ପରବର୍ତ୍ତୀ ବିଷୟରେ ବୁଝିଯିବା। ଯେତେବେଳେ ଯୀଶୁଙ୍କର 12 ଶିଷ୍ୟକୁ ବଛା ଯାଉଅଛି, 12 ଶିଷ୍ୟ ମଧ୍ୟରେ ତାଙ୍କର ନାମ କଣ ଅଟେ? ଇସ୍କାରିୟୋତ ଯିହୂଦା ବୋଲି କୁହାଯାଉଛି। ଆଉ ଇସ୍କାରିୟୋତ ଯିହୁଦାକୁ ଯଦି ଆମେ ଦେଖିବା, ମୁଁ ପ୍ରଥମରେ କହୁଥିଲି ଯେ ଏଇ ଯେଉଁ ସିଟିରୁ ବିଲଙ୍ଗ କରୁଥିଲେ, ଯେଉଁ ଦେଶରୁ ଆସୁଥିଲେ, ତାଙ୍କର ସେହି ନାମକୁ ତାଙ୍କର ସିଟି ଅନୁସାରେ ଇସ୍କାରିୟୋତ ଯୋଉ କୁହାଯାଉଛି, ସେଇଟାକୁ ବିଲଙ୍ଗସ କରାଯାଉଛି। ଯୀଶୁଙ୍କର ଯେତେ ମଧ୍ୟ ଶିଷ୍ୟ ଥିଲେ, ଗାଲିଲିରୁ ଆସୁଥିଲେ। ସେଥିପାଇଁ ତାଙ୍କର ସମସ୍ତ 11ଟା ଯୋଉ ଶିଷ୍ୟ ଥିଲେ, ସେମାନେ ଗାଲିଲିଏନ୍ସ ବୋଲି କୁହାଯାଉଥିଲେ। କିନ୍ତୁ ଏଇ ଗୋଟିଏ ବ୍ୟକ୍ତି ଖାଲି ଏପରି ଥିଲେ, ଯାହାକି ସେ ଅନ୍ୟ ସ୍ଥାନରୁ ଆସିଥିଲେ। ବୁଝିପାରୁଛନ୍ତି ତ? ଏହି ଇସ୍କାରିୟ ଯିହୁଦାର ଗୁଣ ମଧ୍ୟ ସେ କରିଥିଲା ଯେ ସମସ୍ତଙ୍କ ଠାରୁ ସେ ଟିକେ ଭିନ୍ନ ବ୍ୟକ୍ତି ଥିଲେ। ହାଲେଲୁୟା! ଆମେ ଯଦି ଦେଖିବା, ଅନେକ ସମୟରେ ଆମମାନଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ଇସ୍କାରିୟୋତ ଯିହୁଦାକୁ ପ୍ରଭୁ ଜାଣିଥିଲେ, ଆଉ କଣ ପାଇଁ ତାକୁ ତାଙ୍କର ଦଳରେ ମିଶାଇଲେ? ଆସିଥାଏ ନା ପ୍ରଶ୍ନ? ଆଜି ଆମମାନଙ୍କର ଜୀବନରେ ଯେତେବେଳେ ଆମେ ଦେଖିବା, ଆମେ ତ ଜାଣିଛୁ ସେ ବ୍ୟକ୍ତିକୁ, କଣ ପାଇଁ ଆମେ ତାକୁ ଆଣୁଛୁ? ହୋଇଥାଏ। ଯୀଶୁ ମଧ୍ୟ ସେ ବ୍ୟକ୍ତିକୁ ଜାଣିଥିଲେ ଯେ ସେ ଗୋଟିଏ ଦିନ କଣ କରିବ? ଯୀଶୁଙ୍କୁ ଶତ୍ରୁ ହସ୍ତରେ ଧରେଇବ। ତଥାପି ମଧ୍ୟ ଯୀଶୁ କଣ କଲେ? ତାକୁ ସାଙ୍ଗରେ ସାଙ୍ଗରେ ରଖିଛନ୍ତି। ଆମେ ଯଦି ପ୍ରେରିତ ପୁସ୍ତକ ପଢିବା, ପ୍ରେରିତ ତାର 1 ଅଧ୍ୟାୟ ତାର 16 ପଦ ଯଦି ପଢିବା, ସେଠାରେ କୁହାଯାଉଅଛି, ପ୍ରେରିତ 1 ଅଧ୍ୟାୟ ତାର 16 ପଦ କିଏ ଜଣେ ପଢନ୍ତୁ।
ଭାଇମାନେ, ଯେଉଁ ଯିହୁଦା ଯୀଶୁଙ୍କୁ ଧରିବା ଲୋକମାନଙ୍କୁ ବାଟ ଦେଖାଇଥିଲା, ତାହା ବିଷୟରେ ପବିତ୍ର ଆତ୍ମା ପୂର୍ବରୁ ଦାଉଦଙ୍କ ମୁଖରେ ଯାହା କହିଥିଲେ, ସେହି ଶାସ୍ତ୍ରୀୟ ବାକ୍ୟ ସଫଳ ହେବା ଆବଶ୍ୟକ ଥିଲା।
ହାଲେଲୁୟା! ତ ଏ ଜାଗାରେ ଆମେ ଦେଖୁଅଛୁ, ଏହା କେଉଁ ସମୟରୁ ଆମେ ଶୁଣି ଆସୁଛୁ? ଦାଉଦଙ୍କ ସମୟରୁ ଯେଉଁ ଭବିଷ୍ୟତବାଣୀ କରାଯାଇଅଛି, ଯେଉଁ ପ୍ରଫେସି ଆମେ ଶୁଣିଅଛୁ, ତାହା ପ୍ରଥମରୁ ଏହା ଲିଖିତ ହୋଇଯାଇଛି ଯେ ଗୋଟେ ବ୍ୟକ୍ତି ଆସିବ ଆଉ ଯୀଶୁଙ୍କୁ ତାଙ୍କୁ କଣ କରିବ ନା ନେଇକି ଶତ୍ରୁ ହସ୍ତରେ ସମର୍ପଣ କରିବ। ଆଉ ଏହି ବିଷୟକୁ ଫୁଲଫିଲମେଣ୍ଟ କରିବା ପାଇଁ, ମାନେ ଏହା ଯେପରି ହେଇପାରିବ, ସେଥିପାଇଁ ଏ ବ୍ୟକ୍ତିର ଆରମ୍ଭ ହୋଇଅଛି। ଆଜି ଆମ ଜୀବନରେ ଯେଉଁ ସମସ୍ତ ବିଷୟ ମଧ୍ୟ ହୋଇଥାଏ, ଛୋଟରୁ ବଡ଼ ବିଷୟ, ତାହା ପ୍ରଭୁଙ୍କର ଗୋଟେ ଯୋଜନା ଥାଏ, ପ୍ରଭୁଙ୍କର ଗୋଟେ କଳ୍ପନା ଥାଏ, ପ୍ରଭୁଙ୍କର ଇଚ୍ଛା ଥାଏ। ଆଜି ପ୍ରଭୁ ଯଦି କିଛି କରିବାକୁ ଯାଉଅଛନ୍ତି, ତାହେଲେ ସେ ବିଷୟକୁ ପ୍ରଥମରେ ସଫା କରିବେ। ପ୍ରଭୁ ଯଦି ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଅଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମରେ ପ୍ରସ୍ତୁତ କରିବେ। ଏହା ମାନେ ରିସିଭ କରିବାର ଅଛି। ଯିହୁଦାଙ୍କର ଜୀବନୀ ଯେତେବେଳେ ଆମେ ଦେଖୁଅଛୁ ବା ତାଙ୍କର କ୍ୟାରେକ୍ଟର, ତାଙ୍କର ଚରିତ୍ରକୁ ଆମେ ଚିନ୍ତା କରୁଅଛୁ, ସେତେବେଳେ ଆମେମାନେ ନିଜକୁ ମଧ୍ୟ ସଂଶୋଧନ କରିବାର ସମୟ ଅଟେ ଯେ ଆମେମାନେ ପ୍ରକୃତରେ କେଉଁ ସ୍ଥାନରେ ଅଛୁ। ଆଜିର ଜୀବନରେ ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ ଆମେମାନେ କେଉଁ ସ୍ତରର, କେଉଁ ସ୍ଥାନରେ ଛିଡ଼ା ହେଇଥିବା ବ୍ୟକ୍ତି ଅଟୁ। ଯୀଶୁଙ୍କୁ ଯଦି ଦେଖିବା, ଯୀଶୁ ସମସ୍ତ ବିଷୟ ଜାଣିଥିଲେ, ତଥାପି ମଧ୍ୟ ସେ ବ୍ୟକ୍ତିକୁ ବାଛୁଛନ୍ତି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଦେଖୁଅଛୁ ଯେ ବାଛିବାର ଉଦ୍ଦେଶ୍ୟ କଣ ଥିଲା, ଯେ ପୁରାତନ ସମୟରୁ ଯେଉଁ ସମସ୍ତ ବିଷୟ ଫୁଲଫିଲମେଣ୍ଟ ବୋଲି ଲେଖାଯାଇଛି, ଯୋଉଟା ହେବାକୁ ଯାଉଅଛି, ସେ ବିଷୟକୁ ସାଧିତ କରିବା ପାଇଁ ଯୀଶୁ କଣ କରୁଛନ୍ତି ନା ବାଛୁଅଛନ୍ତି ବ୍ୟକ୍ତିକୁ। ହାଲେଲୁୟା।
ଆମେମାନେ ଜାଣିବା କଥା, ଆମ ଜୀବନରେ ଯଦି ଆଶୀର୍ବାଦ ଆସିବାକୁ ଯାଉଅଛି, ତାହେଲେ ପରମେଶ୍ୱର କଷ୍ଟ ଦେଇକି ହିଁ ନେବେ। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁଟାକି ଏହି ବିଷୟକୁ ଶୁଣିବାକୁ ଆମକୁ କଷ୍ଟ ହୋଇଥାଏ। ଆଜି ଗୋଟେ ବ୍ୟକ୍ତିକୁ ଚିହ୍ନିବାକୁ ଆମମାନଙ୍କୁ କଷ୍ଟ ହୋଇଥାଏ। ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ଆମେମାନେ ଯେତେବେଳେ ଏହି ସମସ୍ତ ବିଷୟ କରିବା, ତାହେଲେ ବୁଝିବା ନିତାନ୍ତ ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଯଦି ଲୂକ ତାର 22 ଅଧ୍ୟାୟ ତାର 2 ପଦରେ ପଢିବା, ସେଠାରେ ଲେଖା ଅଛି ପ୍ରଧାନ ଯାଜକମାନଙ୍କ ମଧ୍ୟରେ ସେ କିପରି କାର୍ଯ୍ୟ କରିଥିଲେ। ଲୂକ ତାର 22 ଅଧ୍ୟାୟ 2 ପଦ।
ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ବିନାଶ କରିପାରନ୍ତେ, ସେଥିର ଉପାୟ ଖୋଜୁଥିଲେ, କାରଣ ସେମାନେ ଲୋକମାନଙ୍କୁ ଭୟ କରୁଥିଲେ।
ହାଲେଲୁୟା। ତ ଏଇ ଜାଗାରେ ଆମେ ଗୋଟେ ବିଷୟ ଦେଖିବାକୁ ପାଉଛୁ, ଇସ୍କାରିୟୋତ ଯିହୂଦାର କ୍ୟାରେକ୍ଟର ଯେତେବେଳେ ଆମେ ଷ୍ଟଡି କରୁଅଛୁ, ତା ରିଲେଟେଡ ଲୋକମାନଙ୍କୁ, ମାନେ ତା ସଙ୍ଗରେ ଲାଗି ରହିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଜାଣିବା ଆବଶ୍ୟକ ଅଟେ। ଆଜି ଗୋଟେ ବ୍ୟକ୍ତି ଯଦି ଖରାପ ବାହାରୁଅଛି, ତାହେଲେ ସେଇ ବ୍ୟକ୍ତିର କେବଳ ଭୁଲ ଅଛି ବୋଲି ଆପଣମାନେ ଭାବନ୍ତୁ ନାହିଁ। ତାର ଚାରିଆଡେ, ତାର ପାଖ ଆଖରେ ମଧ୍ୟ କେତେ ଲୋକ ଥାଆନ୍ତି, ଯେଉଁମାନେ କି ତାର ରିଲେଟେଡ ପିପୁଲ ବୋଲି କୁହାଯାଏ, ମାନେ ତାର ଲାଗିଥିବା ବା ଚିହ୍ନା ପରିଚୟ ବ୍ୟକ୍ତିମାନେ ଥାଆନ୍ତି। ତ ଏ ଜାଗାରେ କହିବା ମାନେ ହେଲା ଯେ ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀ ମାନେ କିପରି ତାହାଙ୍କର ବିନାଶ କରିପାରନ୍ତି, ସେମାନଙ୍କ ମନରେ ତାହା ଚିନ୍ତା ଥିଲା, ଚିନ୍ତା ଥିଲା, ଚିନ୍ତା ଥିଲା ଯେ ଆମେ ଯୀଶୁଙ୍କୁ କିପରି ଭାବରେ ଷ୍ଟପ୍ କରିପାରିବୁ, ଯୀଶୁଙ୍କୁ କିପରି ଭାବରେ ରୋକିପାରିବୁ, ତାଙ୍କୁ କିପରି ଭାବରେ ହତ୍ୟା କରିପାରିବୁ। ତାଙ୍କର ମନରେ ସେଇ ଯୋଜନା ଥିଲା। ମୁଁ ଗୋଟେ ବିଷୟ ରଖିବାକୁ ଚାହିଁବି, ଯେତେବେଳେ ପ୍ରଭୁ ଗୋଟିଏ କାର୍ଯ୍ୟ କରିବାକୁ ଯାଆନ୍ତି, ସେତେବେଳେ ସେ କଣ କରନ୍ତି ନା ସେ ଜାଗାରେ ନୀରବ ହୁଅନ୍ତି। ଏ ଜାଗାରେ ମଧ୍ୟ ଗୋଟେ ବିଷୟ ହେବା ଆଗରୁ ଆମେ ଦେଖୁଅଛୁ ଯେ ଗୋଟେ ନୀରବତାର ସମୟ ଅଟେ। ଯେତେବେଳେ ପ୍ରଧାନ ଯାଜକ ଏବଂ ଶାସ୍ତ୍ରୀମାନେ ଗୋପନରେ ଚିନ୍ତା କରୁଅଛନ୍ତି ଆଉ ସେମାନେ ଖୋଜୁଛନ୍ତି ଯେ ଆମେ କିପରି କରିବା, କଣ କରିବା, କେମିତି ହେବ, କଣ ହେବ ବୋଲି, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଦେଖିବାକୁ ପାଉଅଛୁ ଶୟତାନ ତାର ରାସ୍ତା ପାଇଯାଉଛି। ଆଜି ଆମେମାନେ ଯଦି ଚିନ୍ତା କରିବା ଯେ ଗୋଟେ ବିଷୟକୁ ରଙ୍ଗ କିପରି କରିବା, ଆମେ ଗୋଟେ ବିଷୟକୁ କିପରି ଆମେ ଭୁଲ ସାବିତ କରିବା ବୋଲି ଭାବିବା, ସେତେବେଳେ ଶୟତାନ ଆମକୁ କଣ କରିବ ନା ସାହାଯ୍ୟ କରିଥାଏ। ଯେତେବେଳେ ଫାରୁସି ସାଦୁସୀ ମାନେ କଣ କରୁଥିଲେ ନା ସାଦୁକୀ ମାନେ ସେତେବେଳେ ଚିନ୍ତା କରୁଛନ୍ତି ଆମେ କିପରି ଭାବରେ ଯୀଶୁଙ୍କୁ ହତ୍ୟା କରିବା। ଲେଖା ଅଛି ଖ ଅଂଶରେ ସେମାନେ, କାରଣ ସେମାନେ ଲୋକଙ୍କୁ ଭୟ କରୁଥିଲେ ବୋଲି, ସେମାନେ ଲୋକଙ୍କୁ ଭୟ କରୁଥିଲେ ଆଉ ସେମାନେ ଯୀଶୁଙ୍କୁ କିପରି ଭାବରେ ଫସାଇ ଦବୁ, କିପରି ଭାବରେ ମାରିବୁ, ତାଙ୍କ ମନରେ କିଛି ମଧ୍ୟ ଆନ୍ସର ନଥିଲା। ସେତେବେଳେ ଶୟତାନ କଣ କରୁଛି ନା କାର୍ଯ୍ୟ କରୁଛି। ଯେତେବେଳେ ଶୟତାନ କାର୍ଯ୍ୟ କରୁଛି, ତଳକୁ ଯଦି ଲେଖା ଅଛି ପଢିବା 4ରେ, ଆଉ ସେ ଯାଇ କି ଉପାୟରେ ତାହାକୁ ପ୍ରଧାନ ଯାଜକ ଓ ସେନାପତି ମାନଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେମାନଙ୍କର ସହିତ ପରାମର୍ଶ କଲେ। ଏହା କାହା ବିଷୟରେ କୁହାଯାଉଛି? ଆମେ ଯଦି ଦେଖିବା, ଯିହୂଦା ଯେ ଗୋଟିଏ ଏପରି ବ୍ୟକ୍ତି ଥିଲା, ସେ ଯୀଶୁଙ୍କୁ କେବେ ମଧ୍ୟ ଯେ ସେ ଈଶ୍ୱର ଅଟନ୍ତି ବୋଲି ଗ୍ରହଣ କରିନଥିଲା। ଯିହୂଦା ଯୀଶୁଙ୍କ ସହିତ ଲାଗି ରହିଥିଲା, ଲାଗି ରହିଥିଲା, ଲାଗି ରହିଥିଲା 3 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସେ କେବେ ମଧ୍ୟ ସ୍ୱୀକାର କରିପାରୁନଥିଲା ଯେ ସେ ଈଶ୍ୱରଙ୍କର ପୁତ୍ର ବୋଲି। ଆଜି ଅନେକ ସମୟରେ ଆମେମାନେ ମଧ୍ୟ ଅନେକ ମିତ୍ର ସ୍ଥାପନ କରୁ, ଅନେକ ରିଲେସନସିପ ବନେଇଥାଉ, କିନ୍ତୁ ସେଇ ମଧ୍ୟରେ ଆମେମାନେ ଜାଣିବାକୁ ପଡିବ ଯେ ପ୍ରକୃତ ବ୍ୟକ୍ତି କିଏ ଅଟେ। ଆଜି ଯିହୁଦାର ଜୀବନ ଯଦି ଦେଖିବା, ଯୀଶୁଙ୍କ ସହିତ ସେ ସବୁ ବିଷୟ ଦେଖିଅଛି। ଯୀଶୁ ଯାହା କିଛି ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଯାହା କିଛି ମିରାକେଲ କରିଛନ୍ତି, ଯେଉଁ ସମସ୍ତ ଉତ୍ତମ କାର୍ଯ୍ୟ ଯୀଶୁ 3 ବର୍ଷ ପର୍ଯ୍ୟନ୍ତ କରିଛନ୍ତି, ଯିହୁଦା ସବୁ ବିଷୟ ଦେଖୁଥିଲା। କିନ୍ତୁ ଯିହୁଦା କେବେ ମଧ୍ୟ ଏହା ଗ୍ରହଣ କରିପାରୁନଥିଲା ଯେ ସେ ଈଶ୍ୱରଙ୍କର ପୁତ୍ର, ସେ ଈଶ୍ୱରଙ୍କର ଲୋକ, ସେ ଈଶ୍ୱର ଅଟନ୍ତି। ଏହା ତା ମନରେ ଗୋଟେ କଷ୍ଟ ଭାବରେ ଥିଲା। ଯଦି ଆମେ ଦେଖିବା ଯୋହନ ତାର 13 ଅଧ୍ୟାୟ 27ରେ, ସେ ଜାଗାରେ କୁହାଯାଉଛି, ଯୋହନ 13 ଅଧ୍ୟାୟ 27ରେ ଯଦି ପଢିବା, ଯଦି ତୁମେମାନେ ଏହି ସବୁ ଜାଣ, ତେବେ ସେହି ପ୍ରକାରେ କଲେ ତୁମେମାନେ ଧନ୍ୟ ହେବ। ତ ଏ ଜାଗାରେ କୁହାଯାଉଛି ଯେ ଆମେମାନେ ଜାଣିବାକୁ ପଡିବ ଯେ ପ୍ରଭୁ କଣ କହୁଛନ୍ତି। 27, ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ଏ ଜାଗାରେ କଣ ଲେଖା ହେଇଛି? କିଏ ରୋଟି ଖଣ୍ଡକ ପାଇଲା? ଯିହୁଦା ଯେତେବେଳେ ରୋଟି ଖଣ୍ଡକ ପାଉଛି, କଣ ହଉଛି? ଶୟତାନ ତା ମଧ୍ୟରେ ପ୍ରବେଶ କରୁଛି। ପୁଣି ଲେଖା ଅଛି, ସେଥିରେ ଯୀଶୁ ତାକୁ କହିଲେ, ଯାହା କରୁଛ ତାହା ଶୀଘ୍ର କର। ମୋର ପ୍ରିୟମାନେ, ଯିହୁଦା ସବୁବେଳେ ଚେଷ୍ଟା କରୁଥିଲା ଯେ ମୁଁ କିପରି ଭାବରେ ଯୀଶୁଙ୍କୁ ହତ୍ୟା କରିପାରିବି, କିପରି ଭାବରେ ତାଙ୍କର ବିରୋଧରେ ଯାଇପାରିବି। ଗୋଟେ ବ୍ୟକ୍ତି ସବୁବେଳେ ସମୟ ଖୋଜୁଥାଏ ଯେ ମୁଁ କିପରି ଭାବରେ ଏହି ବ୍ୟକ୍ତିକୁ ମୁଁ ହତ୍ୟା କରିପାରିବି। ଆଜି ଅନେକ ଶତ୍ରୁମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଉପକାର ନ ଚାହିଁକି ଆପଣଙ୍କର ଅପକାର ଚାହିଁବେ। ଯିହୂଦା ସବୁବେଳେ ଯୀଶୁଙ୍କୁ କଣ କରୁଛି ନା ତଳକୁ ପକେଇବା ପାଇଁ ଚାହୁଁଛି, ଯାହାକି ଲେଖା ଅଛି, ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ଆଜି ଆମେ ମଧ୍ୟ ସେହି ପବିତ୍ର ରୋଟି ନେବାକୁ ଯାଉଅଛୁ। କିଛି ସମୟ ପରେ ଆମେ ଜାଣିବାକୁ ପଡିବ ଏଇ ପବିତ୍ର ରୋଟି କେତେ ମୂଲ୍ୟବାନ ଅଟେ, କେତେ ଶକ୍ତିଯୁକ୍ତ ଅଟେ। ଆଜି ଆମମାନଙ୍କୁ ଜାଣିବାର ଅଛି ଯେ ଏହିଠାରେ ଶକ୍ତି ନିର୍ଗତ ହୋଇଥାଏ ବୋଲି। ଗୋଟେ ବ୍ୟକ୍ତି ଯେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରିନାହିଁ ଯେ ଏଇଟା ମୁଁ ଖାଇଲେ ମୁଁ ସୁସ୍ଥ ହେବି, ଏଇଟା ମୁଁ ଖାଇଲେ ମୋତେ ଆଶୀର୍ବାଦ ଆସିବ, ଏଇଟା ମୁଁ ଯଦି ମୋର ଶରୀରରେ ନେଲେ ତାହେଲେ ମୁଁ ଅଭିଷେକ ପାଇବି, ସେତେବେଳେ ପର୍ଯ୍ୟନ୍ତ ଆମେମାନେ ସେ ବିଷୟକୁ ପାଇପାରିବା ନାହିଁ। କୁହାଯାଉଛି ଯେ ସେ ଯେତେବେଳେ ରୋଟି ନେଲା, ତାପରେ କଣ ହେଲା ନା ତା ମଧ୍ୟରେ ଶୟତାନ ପ୍ରବେଶ କରୁଛି। ଆଜି ଶୟତାନ ପ୍ରବେଶ କରେ ଯେତେବେଳେ ଆମେ ବାକ୍ୟକୁ ଅଧ୍ୟୟନ କରିଥାଉ। ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି? ଅଡ ଲାଗୁଥିବ। ବାକ୍ୟ ଯେତେବେଳେ ଗୋଟେ ବ୍ୟକ୍ତି ପଢୁଅଛି, ସେତେବେଳେ ଶୟତାନ କିପରି ଆସିବ? ମୋର ପ୍ରିୟମାନେ, ପ୍ରଭୁ ବାକ୍ୟରେ ଆମକୁ ଏହା ଶିକ୍ଷା ଦିଅନ୍ତି, ଯେତେବେଳେ ଆମେ ବାକ୍ୟ ପଢିବା, ବାକ୍ୟ ଆମମାନଙ୍କର ସମସ୍ତ ବିଷୟକୁ କଣ କରିଥାଏ ନା ମୁକ୍ତ କରିଥାଏ, ଆଶୀର୍ବାଦ କରିଥାଏ, ଅଭିଷେକ କରିଥାଏ, ସୁସ୍ଥତା ଆଣିଥାଏ, ସମସ୍ତ ବିଷୟ କରିଥାଏ। କିନ୍ତୁ ଗୋଟେ ବ୍ୟକ୍ତି ଯଦି ଏହାକୁ ଅଶୁଚି ଭାବରେ ଗ୍ରହଣ କରେ, ତାହେଲେ ଅଶୁଚିତା ମଧ୍ୟ ଆସିବ। ଗୋଟେ ବ୍ୟକ୍ତି ଯଦି ଏହାକୁ ଅପବିତ୍ର ଭାବରେ ପଢେ, ତାହେଲେ ସେ ଅପବିତ୍ର ବିଷୟ ତା ମଧ୍ୟରେ ଆସିବ। ଆଜି ମ୍ୟାଟର ଏହା ଅଟେ, ଆଜି ବିଷୟ ଏହା ଅଟେ ଯେ ଆମେ ଏହି ବାକ୍ୟକୁ କିପରି ପଢୁଅଛୁ। ଆଜି ଅନେକ ଶାସ୍ତ୍ରୀ ଫାରସୀ ମାନେ ଅଛନ୍ତି, ଯେଉଁମାନେ କି ଏହି ବାକ୍ୟକୁ ଭୁଲ ଭାବରେ ତର୍ଜମା କରୁଛନ୍ତି। ସେଥିପାଇଁ ଯୀଶୁ ସବୁବେଳେ ଶାସ୍ତ୍ରୀ ଆଉ ଫାରସୀ ମାନଙ୍କୁ କହୁଥିଲେ ଯେ ତୁମେମାନେ ଏହି ବାକ୍ୟକୁ ଭୁଲ ଭାବରେ ପ୍ରସ୍ତୁତ କରୁଅଛ। ଆଜି ଭୁଲ ଭାବରେ ପ୍ରସ୍ତୁତ ମାନେ କଣ? ଆମେ ଖାଲି ବାଛି ବାଛି ଯୋଉଟା ଆମମାନଙ୍କ ପାଇଁ ଉପକାର ଅଟେ, ଯୋଉ ବାକ୍ୟ ଆମମାନଙ୍କ ପାଇଁ ଭଲ ଅଟେ, ଯୋଉ ବାକ୍ୟ ମୁଁ ଭଲରେ କହିପାରିବି, ଯୋଉ ବାକ୍ୟ ମତେ କହିଲା ପରେ ଲୋକମାନେ ବହୁତ ଭଲ ବୋଲି କହିବେ, ସେ ବିଷୟ ଆମେ କହିଥାଉ, ଯାହାକି ଶାସ୍ତ୍ରୀ ଫାରସୀ ମାନେ କରୁଥିଲେ। ଛକ ସ୍ଥାନରେ ହଉ ବା କୌଣସି ସ୍ଥାନରେ ଯାଇକି ଯୋଉଟାକି ଆମକୁ ଭଲ ଲାଗିବ, ଲୋକମାନେ ଭଲ କହିବେ, ସେ ବିଷୟକୁ ସେମାନେ ଲକ୍ଷ୍ୟ କରୁଥିଲେ। କିନ୍ତୁ ଏଠାରେ ଦେଖୁଅଛୁ, ଯଦି ଆମେ ଏହି ବିଷୟକୁ ଯଦି ଭୁଲ ଭାବରେ ଗ୍ରହଣ କରିବା ବା ଭୁଲ ଭାବରେ ନେବା, ତାହେଲେ ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ଶୟତାନ କାର୍ଯ୍ୟ କରିବାକୁ ସକ୍ଷମ ରଖିଥାଏ। ହାଲେଲୁୟା। ଯଦି ମାଥିଉ ତାର 26 ଅଧ୍ୟାୟ 14ରେ ଯଦି ପଢିବା, ପ୍ରଭୁ କହୁଅଛନ୍ତି ଯେ ସେ କିପରି ଲୋଭୀ ବ୍ୟକ୍ତି ଥିଲା। ମାଥିଉ ତାର 26 ଅଧ୍ୟାୟ ତାର 14 ପଦ ଯଦି ଆମେ ପଢିବା, ଲେଖା ଅଛି, ସେତେବେଳେ ଦ୍ୱାଦଶ ମଧ୍ୟରୁ ଇଷ୍କାରିୟୋତ ଯିହୂଦା ନାମକ ଜଣେ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, "ମୋତେ କଣ ଦେବେ କୁହନ୍ତୁ, ମୁଁ ତୁମମାନଙ୍କୁ ଧରାଇ ଦେବି।" ସେଥିରେ ସେମାନେ ତାହାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ତୋଳି କରିଦେଲେ। ହାଲେଲୁୟା। ତ ଏ ଜାଗାରେ ଆମେ ଦେଖୁଛୁ କଣ ଯେ ଇଷ୍କାରିୟୋତ ଯିହୂଦା ଯୀଶୁଙ୍କ ସହିତ 3 ବର୍ଷ ଥାଇ ମଧ୍ୟ ସେ କଣ କରୁଛି? ଯେତେବେଳେ ସମୟ ପାଉଛି, ଫାରୁସି ସାଦୁସୀ ମାନେ ସେମାନେ ମନ୍ତ୍ରଣା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ଯୀଶୁଙ୍କୁ ଆମେ କିପରି ଫସେଇ ଦେବା, ଯୀଶୁଙ୍କୁ କିପରି ଆମେ ମାରିଦେବା। ସେତେବେଳେ ତାକୁ ଗୋଟେ ଚାନ୍ସ ମିଳିଗଲା, ତାକୁ ଗୋଟେ ପଏଣ୍ଟ ମିଳିଗଲା, ଆଉ ସେହି ପଏଣ୍ଟକୁ ସେ ଧରିକି କଣ କରୁଛି? ମତେ ତୁମେ କଣ ଦେବ କୁହ, ତାପରେ ମୁଁ ତମକୁ ସାହାଯ୍ୟ କରିବି। ମୋର ପ୍ରିୟମାନେ, ଏହିପରି ବ୍ୟକ୍ତି ଆଜି ଜଗତରେ ଅନେକ ଅଛନ୍ତି। ଏହିପରି ଲୋକମାନଙ୍କୁ ଆମମାନେ ଜାଣିବାକୁ ପଡିବ। ଆଜି ଯଦି ଆମେ ଦେଖିବା ନିଜ ଜୀବନରେ, ତାହେଲେ ସେ କହୁଅଛି ଯେ 30 ଗୋଟି ମୁଦ୍ରା ପାଇକି ତାର ଜୀବନ କିପରି ବଦଳି ଯାଉଅଛି। ସେ ସାଙ୍ଗେ ସାଙ୍ଗେ ଗୋଟେ ୱାର୍ଡ ୟୁଜ କରୁଛି, ମତେ ତୁମେ କଣ ଦେବ ଯେ ମୁଁ ତମକୁ ଆଶୀର୍ବାଦ କରିବି। ଆଜି ଆମେ ସ୍ୱାର୍ଥପରର ଜୀବନ ଅନେକ ସମୟରେ କାଟିଥାଉ ଯେ ମତେ କିଛି ଯଦି ମିଳି ଯାଉଛି, ତାହେଲେ ମୁଁ ସେ ସମସ୍ତ ବିଷୟକୁ ମୁଁ ରିଭିଲ କରିବାକୁ ଯାଉଛି। ଏଠାରେ ମଧ୍ୟ ଆମେ ଦେଖୁଅଛୁ ଯେ ଯିହୂଦା କହୁଛି, ମତେ କଣ ଦେବ କହନ୍ତୁ। ଆଉ ସେତେବେଳେ ସେମାନେ କଣ କରୁଛନ୍ତି? ଚାନ୍ସ ପାଇଯାଇଛନ୍ତି, କିଛି କୋଶ୍ଚିନ୍ ଆନ୍ସର ନାହିଁ, ସେମାନେ ସାଙ୍ଗେ ସାଙ୍ଗେ କହୁଅଛନ୍ତି, ତାକୁ 30 ଗୋଟି ମୁଦ୍ରା ଦେଇଦିଅ। 30 ଗୋଟି ମୁଦ୍ରା ଯେତେବେଳେ ପାଉଛି, ତାପରେ ତାର କାର୍ଯ୍ୟ ସେ ଆରମ୍ଭ କରିବାକୁ ଲାଗୁଛି। ଗୋଟିଏ ବିଷୟକୁ ଯଦି କରିବାକୁ ଗଲେ ତାହା ସାଙ୍ଗେ ସାଙ୍ଗେ ହୋଇନଥାଏ।
ମୁଁ ଯଦି ଗୋଟେ ପ୍ଲାନ୍ କରୁଅଛି, ତାହେଲେ ତାହା ସାଙ୍ଗେ ସାଙ୍ଗେ ହେବ ନାହିଁ। ବୁଝିପାରୁଛନ୍ତି? ଇସ୍କାରିୟୋତ ଯିହୂଦା ଚାହୁଁଥିଲା ଯେ ଯୀଶୁଙ୍କୁ କିପରି ଶତ୍ରୁ ହସ୍ତରେ ସମର୍ପଣ କରିବି, ପ୍ରଥମ ବିଷୟ। ଦୁଇ ନମ୍ବର ବିଷୟ ଦେଖୁଅଛୁ, ଯେତେବେଳେ ତାକୁ ଅପରଚୁନିଟି, ତାକୁ ଚାନ୍ସ ମିଳିଗଲା, ଯେ ସୁଯୋଗ ମିଳିଗଲା ଯେ ସେ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେତେବେଳେ ତାର କାର୍ଯ୍ୟ ସେ ଆରମ୍ଭ କରୁଛି, ମାନେ କିପରି ଭାବରେ ଯୀଶୁଙ୍କୁ ସେ ଧରେଇବ। ବୁଝିପାରିଲେ ତ? ଶୟତାନ କିପରି ଷ୍ଟେପ ବାଇ ଷ୍ଟେପ କାର୍ଯ୍ୟ କରୁଛି, ଆମେ ଏଠାରେ ଦେଖିବାକୁ ପାଉଅଛୁ। ଯଦି ଆମେ ମାର୍କ ତାର 14 ଅଧ୍ୟାୟ ପଢିବା, 14 ଅଧ୍ୟାୟ ତାର 10 ପଦ, ସେଠାରେ ଆମେ ଦେଖିବାକୁ ପାଇବା ତାର ଷ୍ଟେପ ବାଇ ଷ୍ଟେପ କିପରି ଶୟତାନ କାର୍ଯ୍ୟ କରୁଅଛି। 14 ଅଧ୍ୟାୟ ତାର 10 ପଦରେ ଲେଖା ଅଛି, ସେଥିରେ ଦ୍ୱାଦଶ ମଧ୍ୟରୁ ଇଷ୍କାରିୟୋତ ଯିହୂଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ସେମାନେ ତାହା ଶୁଣି ଆନନ୍ଦ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ପ୍ରତିଜ୍ଞା କଲେ। ସେଥିରେ ସେ ତାହାଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେଇପାରେ, ଏହା ଅନ୍ୱେଷଣ କରିବାକୁ ଲାଗିଲେ। ଏ ଜାଗାରେ ଆମେ ଦେଖୁଅଛୁ, ଗୋଟେ ବିଷୟକୁ ଲେଖାଯାଇଛି ଯେ ସେଥିରେ ସେ ତାହାଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେବ। ମାନେ ଗୋଟେ ବିଷୟକୁ ଯଦି କରିବାର ଅଛି, ତାକୁ ଭଲରେ ପ୍ରିପେୟାର କରିବାକୁ ପଡିବ। ବୁଝିପାରୁଛନ୍ତି? ମୁଁ ଯଦି କିଛି ମଧ୍ୟ ପ୍ଲାନ୍ କରୁଅଛି, ତାହେଲେ ସେ ପ୍ଲାନ୍କୁ ବିନା ଭାବିକି ସାଙ୍ଗେ ସାଙ୍ଗେ ଯଦି କରିବି, ତାହା ଠିକରେ ହେଇପାରିବ ନାହିଁ। ତ ଯିହୂଦା ଗୋଟିଏ ଯଦି ଦେଖିବା ପ୍ରି ପ୍ଲାନ୍ଡ ପର୍ସନ ଥିଲା। ମାନେ ଓଡ଼ିଆରେ ଯଦି କହିବା, କଣ କହିବା? ପ୍ରି ପ୍ଲାନ୍ଡ ପର୍ସନ, ସେ ମାନେ ଭାବିକି ରଖିଥିବା ବ୍ୟକ୍ତି, ମାନେ ସେଟାକୁ ଆଗରୁ ସେ ନିର୍ଦ୍ଧାରିତ କରିଛି ଯେ କିପରି ଭାବରେ ସେ ବିଷୟକୁ ସେ କରିବ। ବୁଝିପାରୁଛନ୍ତି? ପ୍ରଥମ ବିଷୟ ପୁଣି ଥରେ ରିପିଟ କରିବି ଯେ ସେ ଯେତେବେଳେ ଜାଣିଲା ଫାରୁସି ସାଦୁସୀ ମାନେ କଣ କରୁଛନ୍ତି, ଯୀଶୁଙ୍କୁ ଧରେଇ ଦେବାକୁ ଚାହୁଁଛନ୍ତି, ସେତେବେଳେ ସେ କଣ କଲା ନା ନିଜକୁ ପ୍ରସ୍ତୁତ କଲା ତାଙ୍କ ପାଖକୁ ଯିବା ନିମନ୍ତେ। ଦ୍ୱିତୀୟ ବିଷୟ ଆମେ ଦେଖୁଅଛୁ, ସେ ଯେତେବେଳେ ଜାଣିଲା, ତାଙ୍କ ପାଖକୁ ଯାଇକି ତୁମେ ମତେ କଣ ଦେବ ବୋଲି କହିଲା। ତୃତୀୟ ବିଷୟ, ସେମାନେ ଯେତେବେଳେ ତାକୁ ଟଙ୍କା ଦଉଅଛନ୍ତି। ଚତୁର୍ଥ ବିଷୟରେ ଆମେ ଦେଖୁଅଛୁ, ସେ କଣ କରୁଛି ନା ସୁବିଧା ଖୋଜୁଅଛି। ହାଲେଲୁୟା। ତ ଆମେ ଜାଣିବାକୁ ପଡିବ ଯେ ଯିହୂଦାର କ୍ୟାରେକ୍ଟରକୁ ସେ ଷ୍ଟେପ ବାଇ ଷ୍ଟେପ କଣ କରୁଛି ନା ଗୋଟେ ଗୋଟେ ପ୍ଲାନକୁ ସେ ଏକ୍ଜିକ୍ୟୁଟ କରୁଛି, ମାନେ ଗୋଟେ ଗୋଟେ ବିଷୟକୁ ସେ କଣ କରୁଛି ନା ବାହାର କରୁଛି ଯେ ସେ ଲୋକମାନଙ୍କ ସମ୍ମୁଖରେ କିପରି ସେ ବିଷୟ କେହି ଜାଣିପାରିବେ ନାହିଁ ଆଉ ସମସ୍ତ ବିଷୟ ଆରାମରେ ହେଇଯିବ। ହାଲେଲୁୟା। ଆରାମରେ ହେଇଯିବ, କେହି ଜାଣିପାରିବେ ନାହିଁ। ମୁଁ ଏଥିପାଇଁ କହୁଛି, କାରଣ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେହି ଶିଷ୍ୟମାନେ ଯୋଉ ସାଙ୍ଗରେ ଥିଲେ ଯୀଶୁଙ୍କର, ସେମାନେ ମଧ୍ୟ ଜାଣିନଥିଲେ। ସେଥିପାଇଁ ଯୀଶୁଙ୍କୁ ଯଦି ଆମେ ଦେଖିବା, ତାଙ୍କର ନେଚର, ତାଙ୍କର ଗୁଣ, ତାଙ୍କର ଚରିତ୍ର, ତାଙ୍କର ସମସ୍ତ କାର୍ଯ୍ୟକୁ ଦେଖିବା, ଯୀଶୁ ଶେଷ ପର୍ଯ୍ୟନ୍ତ ମଧ୍ୟ କହିନାହାନ୍ତି ଯେ ଏହି ବ୍ୟକ୍ତି ମୋତେ ଚୋରମାନଙ୍କର ହସ୍ତରେ ଧରେଇବ ବୋଲି। ଯଦି ବା କହିଛନ୍ତି, ତାହା ଇନଡାଇରେକ୍ଟଲି କହିଛନ୍ତି, ଡାଇରେକ୍ଟ ମଧ୍ୟ କେବେ କହିନାହାନ୍ତି। ମୁଁ ଯଦି ଉଦାହରଣ ଦେବାକୁ ଚାହିଁବି, ଯଦି ମୋ ସମ୍ମୁଖରେ ବସିଥିବା ଭାଇ ଡେଭିଡ ଭାଇ ଯଦି ସେ ଚୋର ଅଟନ୍ତି, ମୁଁ ଜାଣିଛି, ତାହେଲେ ମୁଁ ଯଦି ଏଠାରେ ପ୍ରଚାର କରୁଛି, ତାହେଲେ ମୁଁ ସବୁବେଳେ ମୋ ମଧ୍ୟରେ ଗୋଟେ ବ୍ୟକ୍ତି ଅଛନ୍ତି, ସେ ମୋତେ ଶତ୍ରୁ ହସ୍ତରେ ଧରେଇବେ, ମୋ ମଧ୍ୟରେ ଗୋଟେ ବ୍ୟକ୍ତି, ମୁଁ ଜାଣିଛି ତାଙ୍କୁ, ଏମିତି ଦେଖାଉଥିବି। ଆଉ ଆପଣମାନେ କିଏ ଜାଣିପାରିବେ ନାହିଁ ତାକୁ ମୁଁ କହୁଛି ବୋଲି। ବୁଝିପାରୁଛନ୍ତି ତ? ଯୀଶୁ ମଧ୍ୟ 3 ବର୍ଷ କାଳ ଯେତେ ସାଙ୍ଗରେ ରଖିକି ତାକୁ ଯେତେ କାର୍ଯ୍ୟ ମଧ୍ୟ କରୁଥିଲେ, ସବୁବେଳେ ସେ ପଏଣ୍ଟ ଆଉଟ କରୁଥିଲେ, କିନ୍ତୁ ତାଙ୍କର ସହିତ ଥିବା ଶିଷ୍ୟମାନେ ସେମାନେ ଚିହ୍ନି ପାରୁନଥିଲେ। ଏହା ବାକ୍ୟ ପ୍ରମାଣ କରେ। ଆମେ ଯଦି ଦେଖିବା ଯିହୁଦାର ଜୀବନରେ କିପରି ଭାବରେ ସେ ନିଜକୁ ନତ କରିଅଛି, କିପରି ଭାବରେ ସେ ନିଜକୁ ଚୋର ବୋଲି ସାବ୍ୟସ୍ତ କରିଅଛି, ଆମେ ଯଦି ପଢିବା ଯୋହନ ତାର 12 ଅଧ୍ୟାୟରେ ତାହା କ୍ଲିୟରଲି ଲେଖା ଅଛି। ଯେତେବେଳେ ସେ ସ୍ତ୍ରୀ ଆସିକି ଯୀଶୁଙ୍କ ପାଦ ତଳେ ପଡ଼ିଯାଉଅଛି, ସେତେବେଳେ ତାର ଟେକ୍ନିକ ଆମେ ଦେଖିବାକୁ ପାଉ, ତାର ଜ୍ଞାନକୁ ଆମେ ଏଠାରେ ଦେଖିବାକୁ ପାଉଅଛୁ, ସେ କିପରି ଭାବରେ ଚୋର ପରି କାର୍ଯ୍ୟ କରୁଅଛି। 12 ଅଧ୍ୟାୟର 4 ପଦରୁ ମୁଁ ପଢିବାକୁ ଚାହିଁବି। ପ୍ରଶ୍ନ ଅଛି, ସେ କଣ କହୁଛି? ଯେତେବେଳେ ସେହି ସ୍ତ୍ରୀ ଆସିକି ଯୀଶୁଙ୍କ ପାଦ ତଳେ ସେହି ତେଲକୁ ଭାଙ୍ଗିକି ତାଙ୍କର ଗୋଡ଼ରେ ଲଗାଉଛନ୍ତି ଆଉ ତାଙ୍କର କେଶରେ ଯେତେବେଳେ ପୋଛି ଦଉଛନ୍ତି, ସେତେବେଳେ ଇସ୍କାରିୟୋତ ଯିହୂଦା ସାଙ୍ଗେ ସାଙ୍ଗେ ପଏଣ୍ଟ କରୁଛି ଆଉ କହୁଛି, କଣ ପାଇଁ ଏତେ ୱେଷ୍ଟ କଲ ତୁମେ? ସେହି ସମୟରେ 150 ଟଙ୍କା ମାନେ ଆଜିର ସମୟରେ 1.5 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଏ। ଆଜିର ସମୟରେ ସେ ତେଲର ଦାମ ଜଟାମାଂସୀ ତୈଳ ବୋଲି କୁହାଯାଏ। ତ ଆମେ ଯଦି ଦେଖିବା, ଯିହୁଦା ପ୍ରକୃତରେ ଅନେକ ଲୋକମାନଙ୍କର ମତ ଏହା ଥାଏ ଯେ ସେ ଠିକ କହିଛି, କାହିଁକି ୱେଷ୍ଟ କରିଦେଲା ସେ ତେଲ କି? ପାଣି ଟିକେ ଢାଳି ଦେଇଥିଲେ ମାଲିଆ ହେଇଥିତା।
କିନ୍ତୁ ତେଲ ଆଣିକି ସେ ଢାଳି ଦଉଛି, 150 ଟଙ୍କାର ତେଲ ପୁଣି ତାର କେଶରେ ପୋଛି ଦଉଛି। ଇସ୍କାରିୟୋତ ଯିହୂଦା ସାଙ୍ଗେ ସାଙ୍ଗେ ପଏଣ୍ଟ ଆଉଟ କଲା ଯେ ଏହି ବିଷୟ ନ କରିକି ଦରିଦ୍ର ମାନଙ୍କୁ ଦେଇଥିଲେ ଭଲ ହେଇଥାନ୍ତା। ମୋର ପ୍ରିୟମାନେ, ଆମେ ଏହି ବିଷୟକୁ ଶୁଣିଲେ ହୋଇପାରେ ବହୁତ ଭଲ ଲାଗୁଥିବ, କିନ୍ତୁ ତାର ପଛର ମକସଦକୁ ଆମେ ଜାଣିବାକୁ ପଡିବ। ତାର ପଛର ଯୋଉ ଚିନ୍ତାଧାରା ରହିଅଛି ସେ ବ୍ୟକ୍ତିର, କେତେ କନିଂ ନେଚର, କେତେ ଚୋରର ବୁଦ୍ଧି ଆମେ ଜାଣିବା। ଅନେକ ସମୟରେ ଆମ ସମ୍ମୁଖରେ ଅନେକ ଲୋକମାନେ ଆସିବେ ଆଉ କହିବେ, ଏମିତି କରିଥିଲେ ଭଲ ହେଇଥାନ୍ତା ପରା, ସେମିତି କରିଥିଲେ ଭଲ ହେଇଥାନ୍ତା ପରା, ଏମିତି କଲେ ଭଲ ହେବ। କିନ୍ତୁ ପଛର କଣ ଉଦ୍ଦେଶ୍ୟ ରହିଛି ଆମେ କିପରି ଜାଣିବା? ତାହା ଶିଷ୍ୟମାନେ ମଧ୍ୟ ଜାଣିଲେ ନାହିଁ, କିନ୍ତୁ ଯୀଶୁ ଜାଣୁଥିଲେ। ହାଲେଲୁୟା। ସେଥିପାଇଁ ତଳକୁ ଲେଖା ଅଛି, ଦେଖନ୍ତୁ, 6ରେ ଲେଖା ଅଛି, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ହାଲେଲୁୟା। ତ ତାର କହିବା ଉଦ୍ଦେଶ୍ୟ କଣ ଥିଲା ମୋର ପ୍ରିୟମାନେ? ସେ କହୁଛି, ସେଇ 150 ଟଙ୍କା ମତେ ଦେଇଥିଲେ ବେଗ ଭିତରେ ଭରିଥିତି ଆଉ 5 ଟଙ୍କିଆ ତେଲ ଧରେଇ ଦେଇଥିତି। ବୁଝିପାରୁଛନ୍ତି? ତାର କହିବା ଉଦ୍ଦେଶ୍ୟ ତାହା ଅଟେ। ଆଜିର ସମୟରେ ଆମେ ମାନେ ଜାଣିବାକୁ ପଡିବ ପ୍ରକୃତ ବ୍ୟକ୍ତିକୁ, ପ୍ରକୃତ ଉଦ୍ଦେଶ୍ୟରେ ଥିବା ବ୍ୟକ୍ତିକୁ ଜାଣିବାର ଅଛି। ଆଜି ଯଦି ଆମେ ଜୀବନରେ ଯଦି ନିରୀକ୍ଷଣ କରିବା, ତାହେଲେ ଆମେମାନେ ମଧ୍ୟ ଅନେକ ସମୟରେ ଏହି ବିଷୟକୁ କରିଅଛୁ, ଏହି ବିଷୟକୁ କରିଅଛୁ। ଯଦି ଆମ ଜୀବନରେ ଦେଖିବା, କାହାକୁ ଆମେ ମିଛ କହିଥିବା ଲାଭ ପାଇଁ, କାହାକୁ ଆମେ ମିଛ କହିଥିବା ଆମର ଯେପରି ଉନ୍ନତି ହେବ ସେଥିପାଇଁ, କିନ୍ତୁ ଏଠାରେ ପ୍ରକୃତ ବିଷୟ ଛୁପି ଯାଉଅଛି। ସେହି ବିଷୟ ଚାହିଁଥିଲେ ଅନ୍ୟ ଶିଷ୍ୟମାନେ କହିଥାନ୍ତେ, କିନ୍ତୁ ଏଠାରେ ଯେଉଁ ବ୍ୟକ୍ତି ତାକୁ ଲାଭ ଅଛି ସେ ବ୍ୟକ୍ତି ସେଇଟା କହୁଛି। ଇସ୍କାରିୟୋତ ଯିହୂଦା ସାଙ୍ଗେ ସାଙ୍ଗେ କହୁଛି ଯେ ଏ ବ୍ୟକ୍ତି କଣ ପାଇଁ ଏହି ସମସ୍ତ ବିଷୟକୁ ଏମିତି ୱେଷ୍ଟ କରୁଛି, କାରଣ ତାକୁ ଲାଭ ଅଛି ଯେ ସେ 150 ଟଙ୍କା ସେ ପାଇଥାନ୍ତା। ହାଲେଲୁୟା। ତ ଆମେ ମାନେ ଜାଣିବାକୁ ପଡିବ ମୋର ପ୍ରିୟମାନେ ଯେ ଏହି ବ୍ୟକ୍ତି ପ୍ରକୃତରେ ଗୋଟେ ବଡ ଚୋର ଥିଲା। ଯେତେ ମଧ୍ୟ ପଇସା ଆସୁଥିଲା, ସେ ପଇସା କଣ କରୁଥିଲା? ସେ ପକେଟରେ ଭରୁଥିଲା, ଆଉ କଣ କରୁଥିଲା? ଚୋରି କରିକି ନେଇକି ତା ପାଇଁ ସେ ବ୍ୟବହାର କରୁଥିଲା। କାରଣ ସେ ଗୋଟିଏ ଅନ୍ୟ ସ୍ଥାନରୁ ଆସିଥିବା ବ୍ୟକ୍ତି ଆମେ ଶୁଣୁଥିଲା, ନାଇଁ କି? 12 ଶିଷ୍ୟ ମଧ୍ୟରୁ 11ଟା ଶିଷ୍ୟ ଗାଲିଲିଆନ ବଂଶରୁ ଆସୁଥିଲେ, ଗାଲିଲୀୟ ସ୍ଥାନରୁ ଆସୁଥିଲେ। କିନ୍ତୁ ଏହି ବ୍ୟକ୍ତି ଇସ୍କାରିୟୋତ ଯୋଉ ସ୍ଥାନ ଥିଲା, ଗୋଟେ ସିଟି ଥିଲା, ସେହି ସ୍ଥାନରୁ ସେ ଆସୁଥିଲା। ଆଉ ଯେତେବେଳେ ଅନ୍ୟ ସ୍ଥାନର ବ୍ୟକ୍ତି ଆସିକି ଈଶ୍ୱର ତାଙ୍କୁ ସ୍ଥାନ ଦେଇଅଛନ୍ତି, ସେତେବେଳେ ସେ ତାଙ୍କ ସହିତ ମିଶିବା ଜାଗାରେ ସେ କଣ କରୁଛି? ଚୋର କାମ କରିବା ଆରମ୍ଭ କରୁଛି। ଆଉ ଏ ବିଷୟ ଆମେ ଜାଣିବା ଆବଶ୍ୟକ ଅଟେ। ଆମେ ଦେଖିଲା ଯେ ସେ ଯେତେବେଳେ ଚୋରି କରୁଅଛି, ଯୀଶୁ ଏବେ ମଧ୍ୟ ତାକୁ କିଛି କହୁନାହାନ୍ତି। ତ ଆମେମାନେ ଜାଣିବାକୁ ପଡିବ ଯେ ଯେତେବେଳେ ଆମେ ଏହିପରି ବ୍ୟକ୍ତିମାନଙ୍କୁ ଦେଖିଥାଉ, ଆମେମାନେ ମଧ୍ୟ ସତର୍କ ହେବା ଆବଶ୍ୟକ ଅଟେ। ହାଲେଲୁୟା। ତ ଆମେ ଦେଖୁଥିଲା ଏହି ପଦରେ ଯେ ପ୍ରଭୁ ଆମକୁ ସେହି ଇସ୍କାରିୟୋତ ଯିହୂଦାର ଚୋର କାମ ବିଷୟରେ କିପରି ଆମମାନଙ୍କ ମଧ୍ୟରେ ଦେଖାଉଅଛନ୍ତି। ଯଦି ଆମେ ଦେଖିବା, ମୁଁ ଯେପରି ଆରମ୍ଭରୁ କହୁଛି, ଯୀଶୁ ତାକୁ ଜାଣିଛନ୍ତି, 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 କିନ୍ତୁ ଯୀଶୁ କେବେ ମଧ୍ୟ ଡାଇରେକ୍ଟଲି ତାକୁ କହୁନଥିଲେ। ଆମେ ସେଇ ବିଷୟକୁ ଯଦି ଦେଖିବା, ଯୋହନ 6 ଅଧ୍ୟାୟରେ ମଧ୍ୟ ଲେଖା ଅଛି, 6ର ତାର ଲାଷ୍ଟ ପଦ ଯଦି ଦେଖିବା, 70 ଆଉ 80, 70 ଆଉ 71, ସେଠାରେ ମଧ୍ୟ ଆମେ ସେଟାକୁ ଦେଖିବାକୁ ପାଇବା। ମୁଁ ଯେପରି କହୁଥିଲି ଉଦାହରଣ ଦେଇକି ସେ ଭାଇଙ୍କୁ, ସେହିପରି ଯୀଶୁ ଏଠାରେ କଣ କରୁଥିଲେ ନା, ସେ ଆଙ୍ଗୁଠି ଦେଖେଇ କରି କହୁଥିଲେ ଯେ ଏଇ ବ୍ୟକ୍ତି ମତେ ଶେଷରେ ଧରେଇବାକୁ ଯାଉଅଛି। ଶେଷରେ ମଧ୍ୟ ସେହି ଶିଷ୍ୟମାନେ ଜାଣିପାରୁନଥିଲେ ଯେ ଏହି ସମସ୍ତ ବିଷୟ ଘଟିବାକୁ ଯାଉଅଛି ଏହି ବ୍ୟକ୍ତି ମଧ୍ୟରୁ। ଆମେ ଯଦି ଦେଖିବା ପ୍ରେରିତ ପୁସ୍ତକ ତାର 1:27ରେ କହୁଥିଲି ଯେ ମୁଁ କଣ 1:16ରେ ଯେ ସେଇଟା ଫୁଲଫିଲମେଣ୍ଟ ପାଇଁ ଯୋଉଟା ପୂର୍ବରୁ ଦାଉଦଙ୍କୁ କୁହାଯାଇଛି ଯେ ଗୋଟେ ବ୍ୟକ୍ତି ଆସିବ ଆଉ ସେ ଯୀଶୁଙ୍କୁ କଣ କରିବ ନା ଧରେଇବ, ସେ ସମସ୍ତ ବିଷୟ ପାଇଁ ଯୀଶୁ କଣ କରିଛନ୍ତି ନା ନୀରବ ରହିଅଛନ୍ତି। ଯୀଶୁଙ୍କର ନୀରବତାକୁ ଯଦି ଦେଖିବା, ତାହେଲେ ଯୀଶୁ ଜାଣିଛନ୍ତି ଗୋଟେ ବ୍ୟକ୍ତିକୁ, ତଥାପି ମଧ୍ୟ ତାକୁ ସମୟ ଦଉଛନ୍ତି, ସେ କାଳେ ପରିବର୍ତ୍ତନ ହେବ, କାଳେ ସେ ପରିବର୍ତ୍ତନ ହେବ ଆଉ ମୋ ପାଖକୁ ଆସିବ। ଆଜି ଅନେକ ସମୟରେ ଆମେ ଜାଣିଥାଉ ଗୋଟେ ଗୋଟେ ବ୍ୟକ୍ତିକୁ ଆଉ ଆମେ ସାଙ୍ଗରେ ରଖିଥାଉ, କାଳେ ସେ ପରିବର୍ତ୍ତନ ହେବ। କିନ୍ତୁ ତାଙ୍କର ପରିବର୍ତ୍ତନ ଆସିବା ଦୂରର କଥା, ସେ କଣ କଲା? ଯୀଶୁଙ୍କୁ ଧରେଇ ଦେଲା। ହାଲେଲୁୟା। ଧରେଇଲା ନା ନାଇଁ ଯିହୂଦା? ସତ କଥା, ଯିହୂଦା ଧରେଇଲା ନା ଶୟତାନ ଧରେଇଲା? ଶୟତାନ ଧରେଇଲା ନା ଯିହୂଦା? ଦୁଇଟା ମିଶିକରି ଯିହୂଦା ମଧ୍ୟରେ ଶୟତାନ ପଶିଲା। ଯୋହନ 13 ଅଧ୍ୟାୟ ତାର 2 ପଦ ଯଦି ଦେଖିବା, ସେଠାରେ କୁହାଯାଉଛି ଯିହୂଦାକୁ କିପରି ଶୟତାନ ଆଘାତ କଲା, କିପରି ଶୟତାନ ତା ମଧ୍ୟରେ ପ୍ରବେଶ କଲା ବୋଲି ଲେଖା ଅଛି ଯୋହନ 13 ଅଧ୍ୟାୟ। ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟୋତ ଯିହୂଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା। ତାମାନେ ଯିହୂଦାର ଜୀବନରେ ଯଦି ଦେଖିବା, ଆଗରୁ ଶୟତାନ କଣ ଅଛି, ତା ଜୀବନରେ ପ୍ରବେଶ କରିଅଛି। କରୁଅଛି ବୋଲି ଲେଖାଯାଇନି ନା କରିବ ବୋଲି ଲେଖାଯାଇନି, କରି ସାରିଥିଲା। ମାନେ ଗୋଟେ ବ୍ୟକ୍ତି ଶୟତାନକୁ ଧରିକି ଯୀଶୁଙ୍କ ସହିତ ଯାଉଛି। ଜଷ୍ଟ ଇମାଜିନ, ଭାବି ଦେଖନ୍ତୁ, ଯୀଶୁଙ୍କ ସହିତ ସେ ଚାଲୁଅଛି, ଶୟତାନ ତା ଭିତରେ ଅଛି। ଯୀଶୁ ଚାହିଁଥିଲେ ତାକୁ ଧମକ କରି ବାହାର କରିପାରିଥାନ୍ତେ ନା, କିନ୍ତୁ କଣ ପାଇଁ କଲେ ନାହିଁ? ତାଙ୍କୁ ସମୟ ଦିଆଯାଇଛି। ଆଉ ଯୀଶୁ ଯେ ଏହି ସମସ୍ତ ବିଷୟ ଆଗାମୀ ସମୟରେ ହେବାକୁ ଯାଉଅଛି, ତାହା ଜାଣିଥିଲେ। ଆଜି ଆମେ ଜାଣିବାକୁ ପଡିବ, ଯଦି ବା ଏହି ବ୍ୟକ୍ତିର ମଧ୍ୟରେ ଶୟତାନ ଅଛି, ତାହେଲେ ତାକୁ ସମୟ ଦିଆଯାଇଛି, କାଳେ ସେ ପରିବର୍ତ୍ତନ ଆଣିବ। କାରଣ ସେ ଗୋଟେ ଲୋଭୀ ବ୍ୟକ୍ତି ଥିଲା। ଯଦି ଆମେ ଦେଖିବା ଯିହୁଦାର ଅର୍ଥକୁ, ସେ ଗୋଟେ ଲୋଭୀ ବ୍ୟକ୍ତି, ସେ ଗୋଟେ ଦେଶଦ୍ରୋହୀ ବ୍ୟକ୍ତି, ସେ ଗୋଟେ ବହୁତ ଖରାପ ବ୍ୟକ୍ତି ବୋଲି କୁହାଯାଏ। କିନ୍ତୁ ଆମେ ଜାଣିବାକୁ ପଡିବ, ପ୍ରକୃତରେ ଯଦି ବା ସେଇ ବ୍ୟକ୍ତିର ନାମ ଅନୁସାରେ ତାକୁ ଯଦି ଦିଆଯାଇଛି ସେ ସମସ୍ତ ବିଷୟ, କାଳେ ସେ ପରିବର୍ତ୍ତନ ହୋଇପାରିବ। ମୁଁ ସେଥିପାଇଁ ଉଦାହରଣ ଦଉଥିଲି, ଯାକୁବର ଅର୍ଥ କଣ? ଠକ ବୋଲି। କିନ୍ତୁ ସେ ବିଚରା ପ୍ରଭୁଙ୍କର ଆଶୀର୍ବାଦ ଏତେ ପାଇଗଲା ଯେ ସେ ପରିବର୍ତ୍ତନ ଆସିଗଲା ତା ଜୀବନରେ। ଆଜି ଆମେ ମାନେ ଜାଣିବାକୁ ପଡିବ, ଯଦି ବା ପ୍ରଭୁଙ୍କ ସହିତ ସେ ଥିଲା, ତଥାପି ପ୍ରଭୁ ତାକୁ କଣ କରୁଛନ୍ତି ନା ସମୟ ଦଉଛନ୍ତି। ହାଲେଲୁୟା। ଯଦି ଆମେ ଦେଖିବା, ଏହି ସମସ୍ତ ବିଷୟ ଯେତେବେଳେ ଘଟି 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 ଯାଉଛି, ଯିହୂଦା ସାଙ୍ଗେ ସାଙ୍ଗେ କଣ କଲା ନା ଏହି ସମସ୍ତ ବିଷୟକୁ ପ୍ରସ୍ତୁତ କରିବା ଆରମ୍ଭ କଲା। କଣ କରିଥିଲା? ସେ ସୁଯୋଗକୁ ଖୋଜୁଥିଲା। ତାପରେ ସେ ଉପଯୁକ୍ତ ସମୟ ଯେପରି ପାଇପାରିବ, ସେ ସମୟକୁ ସେ ଲକ୍ଷ୍ୟ କରୁଥିଲା, ୱେଟ୍ କରିଥିଲା, କେତେବେଳେ ସେ ସମସ୍ତ ବିଷୟ ମତେ ମିଳିବ। ଆମେ ଯଦି ମାଥିଉରେ ଦେଖିବା, 26 ଅଧ୍ୟାୟରେ ଲେଖା ଅଛି ଯେ ସେ କିପରି ଭାବରେ ଶୟତାନ ତାକୁ ଆକ୍ରମଣ କଲା ଆଉ ସେ ଯୀଶୁଙ୍କୁ ଧରିବା ପାଇଁ ପ୍ରୟୋଗ କଲା। 26 ଅଧ୍ୟାୟ ତାର 21 ପଦ ଯଦି ପଢିବା, ସେଠାରେ ଲେଖା ଅଛି, ସେମାନେ ଭୋଜନ କରିଥିବା ସମୟରେ ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ, ସେ କଣ ମୁଁ? ସେ ଉତ୍ତର ଦେଲେ, ଯିଏ ମୋ ସହିତ ପାତ୍ରରେ ହାତ ବଢ଼ାଇଲା, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଦେଖନ୍ତୁ, ଏବେ ମଧ୍ୟ ଶିଷ୍ୟମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କେଉଁ ବ୍ୟକ୍ତି ଯୀଶୁଙ୍କୁ କଣ କରିବ ନା ଶତ୍ରୁ ହସ୍ତରେ ସମର୍ପଣ କରିବ। ମୋର ପ୍ରିୟମାନେ, ଆମେ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କ ସାଙ୍ଗେ ରହିଲେ ମଧ୍ୟ ଆମେମାନେ ହୋଇଥାଇପାରେ ଚିହ୍ନିବାରେ ଦୁଃଖିତ ଅଟୁ। ଅନେକ ସମୟରେ ଆମେମାନେ ଏହି ସମସ୍ତ ବିଷୟ ଆମେ ନିଜେ ମଧ୍ୟ କରିଥାଉ। ଶିଷ୍ୟମାନେ ତାଙ୍କ ସଙ୍ଗରେ ଥାଇ ମଧ୍ୟ ଏ ବିଷୟକୁ ସେମାନେ ଜାଣିପାରୁନାହାନ୍ତି। 24ରେ ଲେଖା ଅଛି, ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇ ନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଆଜି ଯଦି ଦେଖିବା, ଯୀଶୁ ଜାଣିଥିଲେ ଏହି ବ୍ୟକ୍ତିର ଗୁଣ କଣ ଅଟେ, ଏହି ବ୍ୟକ୍ତିର କାର୍ଯ୍ୟକଳାପ କଣ ଅଟେ। କିନ୍ତୁ ଯୀଶୁ ଯେତେବେଳେ ଶିକ୍ଷା ଦଉଅଛନ୍ତି, ସେ କହୁଅଛନ୍ତି, ଏ ବ୍ୟକ୍ତି ନ ଆସିଥିଲେ ଭଲ ହୋଇଥାନ୍ତା। ଅନେକ ସମୟରେ ଆମେମାନେ ପାଇବା ପରେ, ଆମ ଜୀବନରେ ଘଟିବା ପରେ ଆମେ ସେ ସମସ୍ତ ବିଷୟକୁ ଜାଣିଥାଉ ଆଉ କହିଥାଉ ଯେ ନ ହୋଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ଯେତେବେଳେ ହେଇସାରିଅଛି, ସେତେବେଳେ କଣ କହିପାରିବେ ଆପଣମାନେ? ଯଦି ଆପଣ ରନ୍ଧାରେ ଅଛନ୍ତି, ରନ୍ଧା ପୋଡ଼ିଗଲା ବେଳେ ଯାହାକି ଯିଏ ପୋଡ଼େଇଛି ତାହାକି ହିଁ ଦୋଷ। ଯଦି ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଯିଏ ଚଳାଉଛି ସେ ଭଲ ଡ୍ରାଇଭର ହେଇଥିଲେ ବି ଢୋସି ଦେଲା ବେଳେ ତାର ଦୋଷ। ତ ଏପରି ଗୋଟେ ବିଷୟ ହେଲା ପରେ ଆମେ କଣ କରିଥାଉ ନା ତାକୁ ଆମେ କହିଥାଉ। କିନ୍ତୁ ହେବା ପୂର୍ବରୁ ଯଦି ଆମେ ସେ ବିଷୟକୁ ସଂଶୋଧନ କରୁଛୁ, ତାହେଲେ ଭଲ ବିଷୟ ଅଟେ। ଯୀଶୁ କହୁଅଛନ୍ତି ଯେ ଏ ବ୍ୟକ୍ତି ନ ଆସିଥିଲେ ଭଲ ହୋଇଥାନ୍ତା। ଏ ବ୍ୟକ୍ତି ନ ଆସିଥିଲେ ଯୀଶୁଙ୍କର କ୍ରୁଶାର୍ପିତ ବିଷୟକୁ କିଏ ନେଇକି ଯାଇଥାନ୍ତା? ଯଦି ଆମେମାନେ ଦେଖିବା, ଏ ବ୍ୟକ୍ତି ନ ଆସିଥିଲେ କିଏ ନେଇକି ଯାଇଥାନ୍ତା? ତ ସେଥିପାଇଁ ମୁଁ କହୁଥିଲି ଯେ ପୂର୍ବରୁ ଏଇ ସମସ୍ତ ବିଷୟକୁ ନିର୍ଦ୍ଧାରିତ କରାଯାଇଅଛି।
ମୋର ପ୍ରିୟମାନେ, ଆମେ ଯେତେବେଳେ ବାଇବେଲକୁ ପଢୁଅଛୁ, ଆମେ ଜାଣିବାକୁ ପଡିବ, ବାଇବେଲକୁ ଗୋଟିଏ ପଏଣ୍ଟ ୱାଇଜ ଯଦି ଆମେ ପଢିବା, ଗୋଟେ ଭାଗ ଭାଗ ଭାବରେ ପଢିବା, ତାହେଲେ ଆମେ ବୁଝିପାରିବା। ଏଇ ବିଷୟକୁ ସିଆଡ଼େ, ସେ ବିଷୟକୁ ସିଆଡ଼େ, ସେ ବିଷୟକୁ ସିଆଡ଼େ ବୋଲି କନେକ୍ଟେଡ ସବୁ ଅଛି। ଯଦି ଆମେ ଗୋଟେ ବିଷୟକୁ ଧରିକି ଚାଲିବା, ତାହେଲେ କେବେ ମଧ୍ୟ ବୁଝିପାରିବା ନାହିଁ। ସେଥିପାଇଁ ମୁଁ ପ୍ରଥମରେ କହୁଥିଲି ଯେ ଗୀତ ସଂହିତାରେ ଲେଖା ଅଛି ଏଇ ସମସ୍ତ ବିଷୟ ବୋଲି। ଗୀତ ସଂହିତାରେ କହିଲି ନା କୋଉଥିରେ କହୁଥିଲି? ପ୍ରେରିତ ତାର 1:16ରେ ଲେଖା ଅଛି। କିନ୍ତୁ ଗୀତ ସଂହିତାରେ ଯଦି ଆମେ ପଢିବା, ତାର 41 ଅଧ୍ୟାୟ, ସେଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ସେ ଯିହୂଦା ବିଷୟରେ। ଗୀତ ସଂହିତା 41 ଅଧ୍ୟାୟ ତାର 9 ପଦ ଯଦି ପଢିବା, ସେଠାରେ କୁହାଯାଉଅଛି କି, ଜଣେ ପଢନ୍ତୁ ଉଚ୍ଚ ସ୍ୱରରେ, ମୁଁ ପଢି ଦଉଛି। ହଁ, ମୋର ନିଜ ସୁହୃଦୟ ଯାହାକୁ ମୁଁ ବିଶ୍ୱାସ କଲି, ଯେ ମୋହର ରୋଟି ଖାଇଲା, ସେ ଆମ୍ଭ ବିରୁଦ୍ଧରେ ଆପଣା ଗୋଇଠି ଉଠାଇଲା। ଏଠାରେ କୁହାଯାଉଛି, ଯେ ଆମର ରୋଟି ଖାଇଲା, ସେ ଆପଣା ବିରୁଦ୍ଧରେ କଣ ଉଠିଲା? ଗୋଇଠି ଉଠେଇଲା। ଇଷ୍କାରିୟୋତ ଯିହୂଦାକୁ ରୋଟି ଦଉ ଦଉ କଣ ହେଲା ନା, ତା ମଧ୍ୟରେ ଶୟତାନ ଆସିବା ବିଷୟ ଆମେ ଦେଖିବାକୁ ପାଉଛୁ। ଶୟତାନ କିପରି କାର୍ଯ୍ୟ କରୁଅଛି ଆମେ ଦେଖିବାକୁ ପାଉଅଛୁ। ଆଜି ଅନେକ ସମୟରେ ଆମେ ମାନେ ଏହି ବିଷୟକୁ ଯେତେବେଳେ ଧରିବାକୁ ଯାଇଥାଉ, ସେତେବେଳେ ହୋଇପାରେ ଆମମାନଙ୍କ ମଧ୍ୟରେ ମଧ୍ୟ ଦୁର୍ବଳତା ସକାଶୁ ଶୟତାନ ଆମମାନଙ୍କୁ ଦୁର୍ବଳ ନେଇକି ଯାଇପାରେ, ଦୁର୍ବଳତାର ରାସ୍ତାରେ ନେଇକି ଯାଇପାରେ। ଆମମାନେ ଯଦି ଦୁର୍ବଳ ଅଛୁ, ତାହେଲେ ଏଇ ବିଷୟକୁ ଯେତେବେଳେ ନଉଛୁ, ତାହେଲେ ଆମମାନଙ୍କର ଦୁର୍ବଳତା ସକାଶୁ ଶୟତାନ ଆମମାନଙ୍କୁ ଆହୁରି ଦୁର୍ବଳ କରିଦେବ। ଯିହୂଦା ମଧ୍ୟରେ ଆଗରୁ ଶୟତାନ କଣ କରୁଥିଲା ନା କାର୍ଯ୍ୟ କରୁଥିଲା। ସେହି ସମୟରେ କରିଛି ବୋଲି ଲେଖାଯାଏନି। ଆମେ ଦେଖିବା ତାହେଲେ ଆଗରୁ ଶୟତାନ କଣ କରୁଛି ନା ତା ଜୀବନରେ କାର୍ଯ୍ୟ କରୁଛି। ଆଉ କାର୍ଯ୍ୟ କରି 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 କଣ ନା ଷ୍ଟେପ ବାଇ ଷ୍ଟେପ ସେ କଣ କରୁଛି ନା କାର୍ଯ୍ୟ କରୁଛି। ସାଙ୍ଗେ ସାଙ୍ଗେ କୌଣସି ବିଷୟ କରିଦେଇ ନାହିଁ ଆମେ ଦେଖୁଛୁ। ସେଥିପାଇଁ ମୁଁ ଆପଣଙ୍କ ସମ୍ମୁଖ ରଖୁଥିଲି, ପ୍ରଥମରେ ସେମାନେ କଣ କଲେ? ଚିନ୍ତା କଲେ ଯେ ଯୀଶୁଙ୍କୁ ଆମେ କିପରି ଧରାଇବା, ଆଉ ସେମାନେ ଲୋକମାନଙ୍କୁ ଭୟ କରୁଛନ୍ତି। ଦ୍ୱିତୀୟରେ ଆମେ ଦେଖୁଅଛୁ ଯେ ଯିହୂଦା ଯେତେବେଳେ ଜାଣିଲା, ସେତେବେଳେ ଯାଇକି ତୁମେ ମତେ କଣ ଦେବ, ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି ବୋଲି କହୁଛି। ତୃତୀୟରେ ଯେତେବେଳେ ସେମାନେ ଟଙ୍କା ଦଉଅଛନ୍ତି, ସେତେବେଳେ ସେ ଯାଇକି ସେ କଣ କରୁଛି ନା ସନ୍ଧାନ କରୁଛି କିପରି ମୁଁ ଯୀଶୁଙ୍କୁ ହତ୍ୟା କରିବି। ଯଦି ଦେଖିବା, ତାହା ବହୁତ କଷ୍ଟର ବିଷୟ ଅଟେ ମୋର ପ୍ରିୟମାନେ। ଆମେ ଯଦି ସେହି ମାଥିଉ ତାର 26 ଅଧ୍ୟାୟ ତାର 21କୁ ପଢିବା, ସେଠାରେ ଲେଖା ଅଛି ସେ କିପରି ଯୀଶୁଙ୍କୁ ସମ୍ବୋଧନ କରିଅଛି। 26ର 21 ପଦ।
ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ।
25 ପଦ।
ଏଥିରେ ଯେଉଁ ଯିହୂଦା ତାହାକୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କଣ ମୁଁ? ସେ ତାହାକୁ କହିଲେ, ତୁମ୍ଭେ କହିଅଛ।
ହାଲେଲୁୟା। ଏ ଜାଗାରେ କଣ ଆମକୁ ଦେଖିବାକୁ ମିଳୁଛି? ସେ ସାଙ୍ଗେ ସାଙ୍ଗେ ସେ ଜାଗାରେ କହୁଅଛି, ହେ ଗୁରୁ, ସେ କଣ ମୁଁ? ଅନେକ ସମୟରେ ଆମେମାନେ ଯଦି ଦେଖିବା, ଗୋଟେ ଶିକ୍ଷା ଦିଆଯାଏ, ତାଲିମ ଦିଆଯାଏ ଯେ ଛୋଟ ଛୋଟ ଶିଶୁମାନେ ସେମାନେ କଣ ତାଙ୍କର ଭୁଲକୁ ଢାବିବାକୁ ଚେଷ୍ଟା କରନ୍ତି। ଇଭେନ ବଡ ଲୋକ ବି ଭୁଲକୁ ଢାବିବାକୁ ଚେଷ୍ଟା କରନ୍ତି। ଯଦି ଗୋଟେ ଜାଗାରେ ଚୋରି ହେଇଯାଇଛି, ସପୋଜ ଧରନ୍ତୁ, ସେ ଜାଗାରେ ଯିଏ ଚୋରି କରିଥିବ, ସେ ଜାଗାରେ କିଏ ଚୋରାଲା, କିଏ ଚୋରାଲା, ଆସ ସାହାଯ୍ୟ କରିବି ବୋଲି କହିଥାନ୍ତି ସେମିତି ଲୋକ। ଯଦି ଯେଉଁ ଲୋକ ମର୍ଡର କରିଛି, ସେ ଯାଇକି ପ୍ରଥମରେ ଏଫଆଇଆର ଦେଇ ଦେଇଥିବ, ଆଜ୍ଞା ମର୍ଡର ହେଇଯାଇଛି ବୋଲି। ଆମେ ସେ ବିଷୟ ମଧ୍ୟ ଦେଖିଥାଉ। ଯଦି ଗୋଟେ ଜାଗାରେ କୌଣସି ଖରାପ କାମ ହେଇଛି, ସେ ଯିଏ ଖରାପ କାମ କରିଥିବ, ସେ ବ୍ୟକ୍ତି ଯାଇକି ପ୍ରଥମରେ ସଫେଇ ଦେଖେଇ ହେବ ଯେ ନାଇଁ ନାଇଁ, କଣ ହେଲା ମୁଁ ଜାଣି ନାହିଁ ବୋଲି। କିନ୍ତୁ ଶେଷରେ ଇନଭେଷ୍ଟିଗେସନ ହେଲା ପରେ, ସମସ୍ତ ବିଷୟ ହେଲା ପରେ ଜଣା ପଡେ ଯେ ପ୍ରକୃତରେ ସେଇ ବ୍ୟକ୍ତି ଯିଏ ସାହାଯ୍ୟ କରୁଥିଲା ପୋଲିସକୁ, ସେ ବ୍ୟକ୍ତି ହିଁ ଚୋର ବୋଲି। ହାଲେଲୁୟା। ତ ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଯୀଶୁ ଜଷ୍ଟ ସେମାନଙ୍କ ସମ୍ମୁଖରେ ଟିକେ କହି ଦଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଉଠିକରି ଆଜ୍ଞା ମୁଇଁ କେଁ ସେଟା। କେମିତି ବ୍ୟକ୍ତି ମାନେ ଅଛନ୍ତି। ଆଜି ଯୀଶୁ ଜାଣିଛନ୍ତି ଗୋଟେ ବ୍ୟକ୍ତି ଯେ ଏଇ ବ୍ୟକ୍ତି ଚୋର ବୋଲି, କିନ୍ତୁ ସେଇ ବ୍ୟକ୍ତି ତାଙ୍କୁ ପୁଣି ଥରେ ପଚାରୁଛି, ଭାବୁଛି ଯେ ଯୀଶୁ ଜାଣିନାହାନ୍ତି କିଛି ବୋଲି। ତ କେମିତି ଚିନ୍ତାର ବିଷୟ ଅଟେ ଏହା ଯେ ଆମେ ଜାଣିଛୁ, କିନ୍ତୁ ସେ ବ୍ୟକ୍ତି ଜାଣିପାରୁନାହିଁ ଯେ ଏ ବ୍ୟକ୍ତି ଜାଣିଛି ବୋଲି। ସେଥିପାଇଁ ଯୀଶୁ ସେ ଜାଗାରେ ମଧ୍ୟ ନୀରବ ରହୁଛନ୍ତି। ଯୀଶୁ ଚାହିଁଥିଲେ ସେ ଜାଗାରେ କହିପାରିଥାନ୍ତେ। ସେ ତାହାଙ୍କୁ କହିଲେ, ତୁମ୍ଭେ କହିଅଛ, ଯୋଉଟା କି ବୁଝିବାକୁ ଶିଷ୍ୟମାନଙ୍କୁ କଠିନ ଅଟେ। ସେ ଜାଗାରେ କହିଥାନ୍ତେ ଯଦି ଯୀଶୁ, ହଁ ତୁଇ କହୁଛୁ ତୁଇ ହଉ ବୋଲି, ତାହେଲେ ସେମାନେ ବୁଝି ଯାଇଥାନ୍ତେ। ଆମମାନଙ୍କୁ ଜାଣିବାକୁ ପଡିବ ମୋର ପ୍ରିୟମାନେ ଯେ ଏହି ସମ୍ବୋଧନ କେବଳ ଯିଏ ଭୁଲ କାମ କରିଥାଏ ସେଇ ବ୍ୟକ୍ତି ହିଁ କରିଥାଏ। ଗୁରୁ ଶବ୍ଦ, ଟିଚର ଶବ୍ଦ ଉଚ୍ଚାରଣ କରିବା ସହଜ ବିଷୟ ନୁହେଁ। ତାର ସେହି ମାଥିଉ ତାର 26 ଅଧ୍ୟାୟର ସେହି ପଦରେ ଯଦି ଦେଖିବା, ତଳକୁ ଯଦି 48ରେ ଯଦି ପଢିବା, ଲେଖା ଅଛି 48ରେ, ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଲା, ମୁଁ ଯାହାକୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ଧରିବ। ଦେଖନ୍ତୁ, ଏ ଜାଗାରେ ଯେତେବେଳେ ସେ ପ୍ଲାନିଂ କରିଦେଇଛି ଆଉ ତାଙ୍କ ସହିତ କଥା ହେଇକି ସେ ଡିଲ୍ କରିଦେଇଛି ଯେ ମୁଁ ଯାହାକୁ ଚୁମ୍ବନ କରିବି ତାକୁ ଧରିବ ବୋଲି, ତାପରେ ତାର କାର୍ଯ୍ୟ ଆମେ ଦେଖିବାକୁ ଯଦି ଯିବା, ତାହା ବହୁତ ଆମକୁ ଶୁଣିଲେ ଦୁଃଖ ଲାଗିବ। ତଳକୁ ଯଦି ଲେଖା ଅଛି ପଢିବା ଯଦି 49ରେ, ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି ସେ ଗୁରୁ ନମସ୍କାର ଏହା କହି ତାଙ୍କୁ ବହୁତ ଚୁମ୍ବନ କଲା। ଦେଖନ୍ତୁ, ପ୍ରଥମରେ ଯେତେବେଳେ ଯୀଶୁଙ୍କ ସମ୍ମୁଖରେ ଅଛି, ସେ ଯୀଶୁଙ୍କ ସହିତ ତାଙ୍କର ଶିଷ୍ୟ ଭାବରେ କାର୍ଯ୍ୟ କରୁଅଛି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯେତେବେଳେ ଯୀଶୁଙ୍କ ଠାରୁ ଚାଲି ଯାଉଛି ଦୂରକୁ, ଆଉ ଯାହା ସହିତ ସେ ଅଛି ତାକୁ ମାରିବା ପାଇଁ ସେ ଅନ୍ୟମାନଙ୍କ ସହିତ ସାଙ୍ଗ ହେଇକି ଆସିକି କଣ କରୁଛି ନା ତାଙ୍କୁ କିପରି ପ୍ରତାରଣା କରୁଛି, ବୁଝିପାରୁଛନ୍ତି? ସେ ଆସିକି, ଗୁରୁ କେମିତି ଅଛ, ଭଲ ଅଛ, I love you, ମୁଁ ତମକୁ ବହୁତ ଭଲ ପାଏ। ବୁଝିପାରୁଛନ୍ତି? ଲେଖା ଅଛି ଗୁରୁ ନମସ୍କାର, ମୁଁ ତମକୁ ନମସ୍କାର କରୁଅଛି। ନମସ୍କାର ପରେ କଣ ଲେଖା ହେଇଛି? କଣ ଲେଖା ହେଇଛି କହନ୍ତୁ ସମସ୍ତେ? ଏହା କହି ତାହାକୁ ସେ ବହୁତ ଚୁମ୍ବନ କଲେ। ଲେଖା ଗୋଟିଏ ଦେଇଛି କି ଦୁଇଟା? କେତେ ନାଇଁ କେତେ? ବହୁତ ଚୁମ୍ବନରେ ସେ କଣ କରୁଛି? ଚିହ୍ନଉଛି ଯେ ଇଟାକେ ମୁଁ ଜହ କରି ଚୁମା ଦେମି, ସେ ବ୍ୟକ୍ତି ଏକା। ମୋର ପ୍ରିୟମାନେ, ଆମେ ଜାଣିବାକୁ ପଡିବ, ପ୍ରେମ କରୁଛି ବୋଲି କହିବା ଯଥେଷ୍ଟ ନୁହେଁ, କିନ୍ତୁ କାର୍ଯ୍ୟ ଦ୍ୱାରା ପ୍ରକାଶ ପାଇବା ଆବଶ୍ୟକ ଅଟେ। ହାଲେଲୁୟା। ଆଜି ବାକ୍ୟ ଆମକୁ ଏହା ଶିକ୍ଷା ଦିଏ, ପ୍ରେମ କାର୍ଯ୍ୟ ଦ୍ୱାରା ପ୍ରକାଶ ପାଏ। ମୁଁ ପ୍ରେମ କରୁଅଛି ଠିକ କଥା, କିନ୍ତୁ ମୋର କାର୍ଯ୍ୟ କଣ ଅଛି ତାହା ପ୍ରଭୁ ହିଁ ଜାଣନ୍ତି। ହାଲେଲୁୟା। ଯେତେବେଳେ ଗେତ୍ସମନୀ ବଗିଚାକୁ ଯଦି ଆମେ ଦେଖିବା, ଯୀଶୁ ସେହି ସ୍ଥାନକୁ ବହୁତ ପସନ୍ଦ କରୁଥିଲେ, ଯୋଉ ବଗିଚାରେ କି ସେ ଯାଉଥିଲେ ତାଙ୍କ ଶିଷ୍ୟମାନଙ୍କ ସହିତ, ଆଉ ସେଠାରେ ସେ ପ୍ରାର୍ଥନା କରୁଥିଲେ, ଆରାଧନା ପ୍ରଶଂସା କରୁଥିଲେ ତାଙ୍କ ଶିଷ୍ୟମାନଙ୍କ ସହିତ। ସେଇ ଜାଗାକୁ ବହୁତ କମ ଲୋକମାନେ ଜାଣିଥିଲେ। ଗେତ୍ସମନୀ ବଗିଚା ଗୋଟେ ହ୍ରଦକୁ ପାର ହେଇକି ଯାଇକି ସେଇ ଜାଗାରେ ଗୋଟେ ଲ୍ୟାଣ୍ଡ ଥିଲା, ଗୋଟେ ଜାଗାଟେ ଥିଲା, ସେଇ ଜାଗାରେ ସେମାନେ ପ୍ରାର୍ଥନା ଆରାଧନା କରୁଥିଲେ। ଆଉ ସେଇ ଜାଗାର ମାନେ ବିଷୟରେ କେହି ମଧ୍ୟ ଜାଣିନଥିଲେ। ସେଇ ଜାଗାକୁ ସେମାନେ ମାନେ ଫାରସୀ ହଉ ବା ସାଦୁସୀ ହଉ, ସେମାନେ କେହି ମଧ୍ୟ ଜାଣିନଥିଲେ ଯେ ଯୀଶୁ ସେଇ ଜାଗାକୁ ଯାଇକି ରାତିରେ କ୍ଷେପଣ କରନ୍ତି ବୋଲି। କିନ୍ତୁ ଯୀଶୁଙ୍କ ସହିତ ଏହି ବ୍ୟକ୍ତି ରହିକି ସେ ସିକ୍ରେଟ ବିଷୟ ଜାଣି ପକେଇଛି। ବୁଝିପାରୁଛନ୍ତି? ରାତିରେ ମତେ ମାରିବାକୁ ଯଦି ଆସୁଛନ୍ତି, ସପୋଜ ଧରନ୍ତୁ, ଉଦାହରଣ ସହିତ ବୁଝାଉଛି, ଏହି ଘରରେ ମୁଁ ରହୁଛି ବୋଲି ଯଦି ଜାଣିଛନ୍ତି, ଯଦି ରାତିରେ ଆସିବେ ଖୋଜିବେ ତ ମତେ ପାଇବେ ନାହିଁ। ମୁଁ ସବୁଦିନ ରାତିରେ ଗୋଟେ ଅଲଗା ଜାଗାରେ ଯାଇକି ପ୍ରାର୍ଥନା କରୁଛି, ତ ଏଇଠାକୁ ଆସିଲେ ପାଇବେ କି? ସେମାନଙ୍କ ସହିତ ଯେଉଁ ବ୍ୟକ୍ତି ମତେ ଜାଣିଛି ମୁଁ ସେଇଠିକୁ ଯାଉଛି ବୋଲି, ସେ ଯଦି କହିଦଉଛି, ତାହେଲେ ସେମାନେ ମତେ ଧରି ପକେଇବେ। ତ ଯୀଶୁଙ୍କର ମଧ୍ୟ ଏହି ଧାରଣାକୁ ଆମେ ଦେଖୁଛୁ, ଏହି କାର୍ଯ୍ୟକୁ ଦେଖୁଅଛୁ। ଯୀଶୁ ସେମାନଙ୍କୁ କହିଥିଲେ ସୂକ୍ଷ୍ମ ଭାବରେ ତାଙ୍କ ଶିଷ୍ୟମାନଙ୍କୁ ଯେ ମୁଁ ଏହି ସ୍ଥାନକୁ ଯାଉଅଛି, ଆଉ ତାଙ୍କୁ ନେଇକି ମଧ୍ୟ ସେମାନେ ହ୍ରଦ ପାର ହଉଥିଲେ। ଆମେ ଯଦି ଯୋହନ ତାର 18 ଅଧ୍ୟାୟ ପଢିବା, ସେଠାରେ ଲେଖା ଅଛି ସେ ସ୍ଥାନର ନାମ ଯାହାକି ଗେତ୍ସମନୀ ବଗିଚା ବୋଲି କୁହାଯାଏ। ଯୋହନ 18 ଅଧ୍ୟାୟ ତାର 1 ପଦରୁ କେହି ଜଣେ ପଢନ୍ତୁ।
ଯୀଶୁ ଏହି ସବୁ କଥା କହି ଆପଣା ଶିଷ୍ୟମାନଙ୍କ ସହିତ କିଦ୍ରୋଣ ଜୋଡ଼ର ଆର ପାଖକୁ ବାହାରି ଗଲେ। ସେଠାରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେ ଓ ତାହାଙ୍କ ଶିଷ୍ୟମାନେ ସେଥିରେ ପ୍ରବେଶ କଲେ। ଯେଉଁ ଯିହୂଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେହି ସ୍ଥାନ ଜାଣିଥିଲା, କାରଣ ଯୀଶୁ ଅନେକ ଥର ଆପଣା ଶିଷ୍ୟମାନଙ୍କ ସହିତ ସେହି ସ୍ଥାନକୁ ଯାଉଥିଲେ। ଅତଏବ ଯିହୂଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ଠାରୁ ପ୍ରାପ୍ତ ପଦାତିକମାନଙ୍କୁ ଘେନି ବତୀ ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେହି ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହାକୁ ଖୋଜୁଅଛ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରେତୀୟ ଯୀଶୁକୁ। ସେ ସେମାନଙ୍କୁ କହିଲେ, ମୁଁ ସେହି।
ହଁ, ତ ଏ ଜାଗାରେ ଆମେ ଦେଖିବାକୁ ପାଉଅଛୁ, ମୁଁ ଯେଉଁ ସ୍ଥାନ ବିଷୟରେ କହୁଥିଲି ଗେତ୍ସମନୀ ବଗିଚା ବୋଲି, ଏ ଜାଗାରେ ତାହା ଉଲ୍ଲେଖ କରାଯାଇ ନାହିଁ।
କିନ୍ତୁ ସେଇ ବଗିଚାର ନାମ ହେଉଛି ଗେତ୍ସମନୀ, ଯାହାକି ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ସେହି ସ୍ଥାନକୁ ଯାଇକି ପ୍ରାର୍ଥନା କରୁଥିଲେ ରାତ୍ରି ସମୟରେ। ଆଉ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ଏଇ ବିଷୟକୁ ଜଣେଇଛନ୍ତି, ଆଉ ସେହି ସ୍ଥାନକୁ ସେ ପ୍ରାୟତଃ ଯାଇକି ପ୍ରାର୍ଥନା କରୁଥିଲେ। ଆଉ ସେହି ସ୍ଥାନ କେବଳ ସେ ଶିଷ୍ୟମାନେ ଜାଣିଥିଲେ, ଅନ୍ୟମାନେ ଜାଣିନଥିଲେ। ସେଥିପାଇଁ ସେମାନେ ସୁଯୋଗ ଖୋଜୁଥିଲେ। କିନ୍ତୁ ଏଇ ବ୍ୟକ୍ତି କଣ କଲା? ସେ ଶିଷ୍ୟମାନଙ୍କୁ ନ ଜଣାଇକି ସେ ଯାଇକି କଣ କରିଛି? ଯିହୁଦାର ସୈନ୍ୟ ଦଳ ପୁଣି ପ୍ରଧାନ ଯାଜକ ଓ ଫାରୁସୀ ମାନଙ୍କ ଠାରୁ ପ୍ରାପ୍ତ ପଦାତିକ ମାନଙ୍କୁ ଘେନି ବତି ମଶାଳ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଅଛି। ଦେଖନ୍ତୁ, ଗୋଟିଏ ଦଳ ଏଠାରେ ନାହାନ୍ତି, ଦୁଇଟି ଦଳ ନାହାନ୍ତି, ଏ ଜାଗାରେ ପୁରା ସୈନ୍ୟ ନେଇକି ସେ ଯାଉଅଛି। ପ୍ରଥମ ବିଷୟ ତ ସୈନ୍ୟ ଦଳ, ଯୋଉଟା ଯିହୁଦାର ସୈନ୍ୟ ଦଳ ବହୁତ ଶକ୍ତିଶାଳୀ ଅଟନ୍ତି, ସେମାନଙ୍କୁ ନେଇକି ସେ ଯାଉଛି। ଦ୍ୱିତୀୟ ବିଷୟ ଲେଖା ଅଛି, ପ୍ରଧାନ ଯାଜକ ଓ ଫାରୁସୀ ମାନଙ୍କ ଠାରୁ ପ୍ରାପ୍ତ ପଦାତିକ ମାନଙ୍କୁ, ଯେଉଁମାନେ ପଦାରେ କଣ କରନ୍ତି ନା ସେମାନେ ସୈନ୍ୟ ସାମନ୍ତର ପ୍ରାକ୍ଟିସ କରନ୍ତି, ଆଉ ସେହି ସମସ୍ତ ଲୋକମାନେ କଣ କରନ୍ତି ନା ଗୁପ୍ତ ଭାବରେ ସେମାନଙ୍କ ପାଇଁ କାର୍ଯ୍ୟ କରନ୍ତି। ଫାରସୀ ସାଦୁସୀ ମାନେ ଯୋଉ ଥିଲେ, ସେମାନେ ପଦାତିକ ମାନଙ୍କୁ ରଖିଥିଲେ, ଯେଉଁମାନେ କି ସେମାନେ ଯାଇକି କଣ କରୁଥିଲେ ନା ଯୋଉ କାମ କରିବାକୁ ଥିବ, ସିକ୍ରେଟ ଏଜେଣ୍ଟ ବୋଲି ଆମେ କହିପାରିବା, ଯୋଉଟା କି ପୋଲିସ ଗୋଟେ ଉପରେ ଦେଖାଇବା ବିଷୟ ଅଟେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ବି ଅଣ୍ଡର କଭର ମାନେ ଥାନ୍ତି। ତ ଏଇ ଜାଗାରେ ଆମେ ଦେଖୁଅଛୁ ଯେ ସେ ଫାରୁସି ଏବଂ ଯାଜକ ମାନଙ୍କର ପଦାତିକ ମାନେ ମଧ୍ୟ ସେ ଜାଗାକୁ ଯାଉଛନ୍ତି। ପୁଣି ତାଙ୍କ ସହିତ କଣ କଣ ନିଆଯାଉଛି? ଅସ୍ତ୍ରଶସ୍ତ୍ର ଧରି ସେଠାକୁ ସେମାନେ ଯାଉଛନ୍ତି। ତ ସେମାନେ କଣ ପାଇଁ ଅସ୍ତ୍ରଶସ୍ତ୍ର ନେଇଛନ୍ତି? ଶିଷ୍ୟମାନଙ୍କ ପାଖରେ ମଧ୍ୟ ତ ଅସ୍ତ୍ର ଥିବ ନା? ଥିଲା କି? ଶିଷ୍ୟମାନଙ୍କ ପାଖରେ ଅସ୍ତ୍ର ଥିଲା କି? ସେମାନେ ତ ବାଇବେଲ ଧରବା ଲୋକ, ଅସ୍ତ୍ର କଣ ପାଇଁ ଧରିବେ ସେମିତି ଭାବୁଛନ୍ତି? ସେମାନେ ଅସ୍ତ୍ର ମଧ୍ୟ ରଖୁଥିଲେ, କାରଣ ସେହି ସମୟରେ ସେମାନେ କେଉଁ ଜାଗାକୁ ଯାଉଥିଲେ, ଯେଉଁ ସ୍ଥାନକୁ ଯାଉଥିଲେ, ସେ ଜାଗା ଗୋଟେ ସିକ୍ୟୁର ଜାଗା ନାହିଁ। ବୁଝିପାରୁଛନ୍ତି? ଆମେ ପଢୁଥିଲେ ନା, ସେମାନେ କିଦ୍ରୋଣ ଯୋଡ଼ର ଆରପାରିକୁ ବାହାରି ଗଲେ। ସେଠାରେ ଗୋଟିଏ ଉଦ୍ୟାନ ଥିଲା। ମାନେ ଗୋଟିଏ ହ୍ରଦ, ଗୋଟିଏ ନଦୀର ଆରପାରିକୁ ଯେତେବେଳେ ଯାଉଛନ୍ତି, ସେ ଜାଗା ସେଫ୍ଟି ନଥିଲା। ସେଥିପାଇଁ ତାଙ୍କ ହସ୍ତରେ ସବୁବେଳେ କଣ ଥିଲା? କିଛି ନା କିଛି ଥିଲା, ଯାହାକି ଅସ୍ତ୍ର। ସେମାନେ ସେ ସମସ୍ତ ବିଷୟରୁ ସେମାନେ ଉଦ୍ଧାର ପାଇପାରିବେ। ଏଇ ବିଷୟକୁ ଅନେକ ଇଣ୍ଟରପ୍ରିଟେଡ ଯେଉଁମାନେ କରନ୍ତି, ସେମାନେ କହନ୍ତି ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ହତିଆର ଧରୁଥିଲେ, ଆମେ ବି ଧରିବା। ବୁଝିପାରୁଛନ୍ତି? ଏଇଟା ହଉଛି ମିସ୍ ଟିଚିଂ ଯୋଉଠି କୁହାଯାଏ, ଗାଇଡ କୁହାଯାଏ, ଯୋଉଟା କି ଶିଷ୍ୟମାନେ ମଧ୍ୟ ହତିଆର ଧରୁଥିଲେ, ମୁଇଁ ବି ବନ୍ଧୁକ ଗୋଟେ ଧରିକି ବୁଲିବି, ଏମିତି ଅନେକ ଲୋକମାନେ କହନ୍ତି। କିନ୍ତୁ ଆମେ ଜାଣିବାକୁ ପଡିବ ସେଇ ମୋମେଣ୍ଟକୁ, ସେଇ ସ୍ଥାନକୁ, ଯେ ଆମେମାନେ ଶିଷ୍ୟମାନେ ଯେତେବେଳେ ଯାଉଛନ୍ତି ଗୋଟେ ସ୍ଥାନକୁ, ସେ ସ୍ଥାନ ପାଇଁ ସ୍ପେଶାଲି ସେମାନେ କଣ କରୁଛନ୍ତି ନା ହତିଆର ଧରିଛନ୍ତି। ଏହାକୁ ଯଦି ଆହୁରି ସୂକ୍ଷ୍ମ ଭାବରେ ଆମେ ବୁଝିବା, ଯଦି ଆମେ ଆଜି ବଣଭୋଜି କରିବାକୁ ଯାଉଛୁ ରାତିରେ, ସେତେବେଳେ ଆମ ପାଖରେ ଅସ୍ତ୍ର ଥିବ ନା ନାହିଁ? ବଣଭୋଜି କରିବାକୁ ଯାଉଛୁ, ଅସ୍ତ୍ର ଥିବ ନା ନାହିଁ ଆମ ପାଖରେ? ଖଜୁରୀ କାଟିଗଲେ ତ ଅସ୍ତ୍ର ଧରିକରି ଯାଉଛୁ ସେ ଜାଗାରେ କରିବା ପାଇଁ। ବଣଭୋଜିରେ ଅସ୍ତ୍ର ଥିବ। ତ ସେହି ସମାନ ବିଷୟକୁ ଆମେ ମାନେ ବୁଝିବାର ଅଛି। ତ ଯେତେବେଳେ ସେମାନେ ଅସ୍ତ୍ର ଧରିକି ଆସୁଛନ୍ତି ଯୀଶୁଙ୍କ ପାଖକୁ, ଆଉ ଯୀଶୁଙ୍କୁ ଯେତେବେଳେ ସେମାନେ କହୁଛନ୍ତି, ଆମେ ଗୋଟେ ବ୍ୟକ୍ତିକୁ ଖୋଜିବାକୁ ଆସିଅଛୁ, ଏ ଜାଗାରେ ଇଣ୍ଟରେଷ୍ଟିଂ ବିଷୟ ଏଟା ଅଟେ ଯେ ସେମାନେ କଣ ନା ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ବୁଝିପାରୁଛନ୍ତି? ଯୀଶୁଙ୍କୁ ସେମାନେ ଦେଖୁଥିଲେ ପ୍ରଚାର କରିବାରେ, ଯୀଶୁଙ୍କର ଶିକ୍ଷା ଶୁଣୁଥିଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ, କିନ୍ତୁ ସେମାନେ ଚିହ୍ନି ପାରୁନାହାନ୍ତି ଯେ ପ୍ରକୃତରେ ଯୀଶୁ କିଏ ଅଟନ୍ତି। ଯୀଶୁ ଗୋଟେ ସାଧାରଣ ବ୍ୟକ୍ତି ଥିଲେ, ଯାହାକି ତାଙ୍କର ପୋଷାକ ଭିନ୍ନ ଥିଲା, ତାଙ୍କର ପିନ୍ଧା ଗୁଡା ସବୁ ଅଲଗା ଥିଲା, ତାଙ୍କର ସେଭିଂ ଦାଢି ସବୁ ଅଲଗା ଥିଲା। ବୁଝିପାରୁଛନ୍ତି? ତାଙ୍କର ଶିଷ୍ୟମାନେ ଯେମିତି ଦେଖାଯାଉଥିଲେ, ଯୀଶୁ ମଧ୍ୟ ସେମିତି ଦେଖାଯାଉଥିଲେ। ନାଇଁ, ମୁଁ ଟିକେ ଅଲଗା ଦିଶବାର କଥା, ତୁମେ ଟିକେ ଗୀତ ଗାଇଲା ବେଲେ। ବୁଝିପାରୁଛନ୍ତି? ପାଷ୍ଟର ଟିକେ ଅଲଗା ଦିଶବାର କଥା, ସବୁ ଅଲଗା ଠିଆ ହେଇଥିଲେ। ନାଇଁ, ବିଶ୍ୱାସୀ ମାନଙ୍କ ସହିତ ଯଦି ପାଷ୍ଟର ଠିଆ ହେଇଛି, କେନ୍ଟା ସେ ପାଷ୍ଟର ବୋଲି କହିବାର କଥା ଫଟୋରେ ଲୋକମାନେ। ତ ଯୀଶୁଙ୍କର ଯଦି ଆମେ ନେଚରକୁ ଦେଖିବା, ତାଙ୍କର ସ୍ୱଭାବକୁ ଦେଖିବା, ତାହେଲେ ସେ ବିଷୟକୁ ମଧ୍ୟ ଏଠାରେ ଆମେ କ୍ଲିୟରଲି ଦେଖିବାକୁ ପାଉଅଛୁ ଯେ ଯୀଶୁକୁ ସେମାନେ ଚିହ୍ନି ପାରୁନାହାନ୍ତି। ଆଉ ପ୍ରଥମ ବିଷୟ ପଚାରୁଛନ୍ତି କଣ? ଯୀଶୁ 5ରେ ଯଦି ଲେଖା ହେଇଛି ଦେଖିବା, ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁଙ୍କୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୂଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସଙ୍ଗରେ ଛିଡା ହୋଇଥିଲା। ଯୀଶୁକୁ ଯେତେବେଳେ ଆସିକି ପଚାରୁଛନ୍ତି, ନା ଶୁଣିଲା ପରେ ମଧ୍ୟ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଯେତେବେଳେ ପ୍ରଥମ ଥର ଯୀଶୁ ସେମାନଙ୍କୁ କହିଅଛନ୍ତି ଯେ ମୁଁ ସେହି ଯାହାକୁ ତୁମେମାନେ ଖୋଜୁଛ, ସେମାନେ ଡରି କରି ପଚକି ହେଇଗଲେ ଆଉ ପଡି ଯାଇଛନ୍ତି।
ବୁଝିପାରୁଛନ୍ତି? ସତ୍ୟତା ଯେତେବେଳେ ସମ୍ମୁଖକୁ ଆସିଯାଏ, ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। ଗୋଟେ ବ୍ୟକ୍ତିକୁ ଯେତେବେଳେ ଗୋଟେ ବ୍ୟକ୍ତି ମାନେ ମାରିବାକୁ ଆସନ୍ତି, ସେ ବ୍ୟକ୍ତି ଧାଇଁକି ଚାଲିଯିବା କଥା, ବୁଝୁଛନ୍ତି ନା ନାଇଁ? କିନ୍ତୁ ସେ ବ୍ୟକ୍ତି ସମ୍ମୁଖକୁ ଆସିକି ସମର୍ପଣ କରୁଛନ୍ତି, କହୁଛନ୍ତି, ମୁଁ ସେ ବ୍ୟକ୍ତି ଯାହାକୁ ତୁମେ ଖୋଜୁଅଛ। ତାପରେ ଲେଖା ଅଛି 6ରେ, ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ତ ଯୀଶୁଙ୍କର ସେଇ କଥାକୁ ଯଦି ଆମେ ଦେଖିବା, କେତେ ପାୱାରଫୁଲ ସେତେବେଳେ ହେଇଥିବ। ସେ ମୋମେଣ୍ଟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ମୋମେଣ୍ଟ କେମିତି ଥିବ, ସେ ସମୟ ଯେ ସେମାନେ ଅସ୍ତ୍ର ଶସ୍ତ୍ର ଧରିଛନ୍ତି, ବହୁତ ବଡ ସୈନ୍ୟ ନେଇକି ଆସିଛନ୍ତି, କିନ୍ତୁ ଯୀଶୁ ଏକା ଅଛନ୍ତି। ଆଉ ଯୀଶୁ ଯେତେବେଳେ କହୁଛନ୍ତି ମୁଁ ସେହି ବ୍ୟକ୍ତି, ସେମାନେ ସେ ପଛକୁ ଯାଇକି ସେମାନେ ହଟିକି ପଡି ଯାଉଛନ୍ତି। ପୁଣି 7ରେ ଲେଖା ଅଛି ଦେଖନ୍ତୁ, ସେଥିରେ ସେଇ ସେମାନଙ୍କୁ ଆଉ ଥରେ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ। ଯୀଶୁ ଉତ୍ତର ଦେଲେ, ମୁଁ ଯେ ସେହି, ଏହା ତ ମୁଁ ତୁମମାନଙ୍କୁ କହିଲି। ଏଣୁ ଯଦି ତୁମେମାନେ ମୋତେ ଖୋଜୁଅଛ, ତାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। ମୋର ପ୍ରିୟମାନେ, ଯୀଶୁ ସେତେବେଳେ ମଧ୍ୟ ତାଙ୍କ ପାଖରେ ଥିବା ବ୍ୟକ୍ତି ପାଇଁ ଚିନ୍ତା କରୁଛନ୍ତି। ଯୀଶୁ କହୁଅଛନ୍ତି ଯେ ତୁମେ ମତେ ନେଇଯାଅ, କିନ୍ତୁ ମୋ ସଙ୍ଗରେ ଯେଉଁ 3 ବର୍ଷ ଏମାନେ ବାସ କରିଛନ୍ତି, ସେମାନଙ୍କୁ ଛାଡ଼ିଦିଅ। ଅନେକ ସମୟରେ ଆମେମାନେ ନିଜ ପାଇଁ ତ ଚିନ୍ତା କରିବା ଦୂରର କଥା, ପର ପାଇଁ ତ ଚିନ୍ତା କରିବା ଦୂରର କଥା, କାହାରି ପାଇଁ ଚିନ୍ତା ନାଇଁ କରୁ। ଆମେ ଏଇ ବ୍ୟକ୍ତି ପାଇଁ ପ୍ରଥମେ ଯଦି ଚିନ୍ତା କରିବା, ତାହେଲେ ପରମେଶ୍ୱର କଣ କରିବେ? ଆମମାନଙ୍କ ପାଇଁ ଚିନ୍ତା କରିବେ। କିନ୍ତୁ ଯୀଶୁ ଏଇଠାରେ ଆମେ ଦେଖିବାକୁ ପାଉଛୁ ଯୀଶୁଙ୍କର ଗୁଣକୁ, ଯୀଶୁ ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ମତେ ନେଇଯାଅ, କିନ୍ତୁ ଏମାନଙ୍କୁ ତୁମେ କଣ କର? ଛାଡ଼ିଦିଅ। ସେତେବେଳେ କଣ ହଉଛି? ସେ ଏହା କହିଲେ ଯେପରି ତାହାଙ୍କର ଉକ୍ତ ଏହି ବାକ୍ୟ ସଫଳ ହୁଏ। ଏହି ବାକ୍ୟ କୋଉଠି ସଫଳ ହେଇଛି? ଯୋହନ ତାର 18 ଅଧ୍ୟାୟ ତାର 9 ପଦରେ ଏହି ବାକ୍ୟ ସଫଳ ହେଇଛି। କେଉଁ ବାକ୍ୟ? ମୁଁ ଯୋଉ କହୁଥିଲି, ପ୍ରେରିତ ତାର 1 ଅଧ୍ୟାୟ 27ରେ ଲେଖା ଅଛି ଯେ ଦାଉଦଙ୍କ ସମୟରୁ ଏହି ବିଷୟକୁ ଲାଗି ଲାଗି ଚାଲି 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 ଆସୁଥିଲା ଯେ ଗୋଟେ ବ୍ୟକ୍ତି ଆସିବ ଆଉ ସେଇ ବ୍ୟକ୍ତି ମିଛ କହିବ ଆଉ ଯୀଶୁଙ୍କୁ କଣ କରିବ ନା ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିବ। କିନ୍ତୁ ତାହା ଫୁଲଫିଲ୍ କୋଉଠି ହେଇଛି? ଯୋହନ ତାର 18 ଅଧ୍ୟାୟ 9 ପଦରେ ତାହା କଣ ହେଇଛି ନା ଦେଖିବାକୁ ମିଳୁଛି ଯେ ତାହା ଯୀଶୁ ପ୍ରକୃତରେ କହୁଅଛନ୍ତି ଯେ ଏହି ବାକ୍ୟ ସଫଳ ହେଲା। ଯୀଶୁଙ୍କର ବାକ୍ୟ ଅନେକ ଜାଗାରେ ଆମେ ଯଦି ଦେଖିବା, ତାହା ସଫଳ ହେଇଛି, ଯାହାକି ପୁରାତନ ନିୟମରେ ଆରମ୍ଭ ହେଇଛି ଆଉ ନୂତନ ନିୟମରେ ତାହା ସଫଳ ହେଇଛି। ଆମେ ଜାଣିବାକୁ ପଡିବ ଆଜି ଆମେମାନେ କେଉଁ ସଫଳ କାର୍ଯ୍ୟକୁ କରୁଅଛୁ। ଯଦି ଦେଖିବା ମନ ପରିବର୍ତ୍ତନ ବିଷୟରେ, ତାହେଲେ ଅନେକ କନସ୍ପିରେସନ ଥିଓରିଜ ମାନେ ଅଛି, ଯୋଉଟା କି ଲୋକମାନେ ଆଜି ସେଟା ଦ୍ୱନ୍ଦ୍ୱରେ ପଡି ଯାଇଅଛନ୍ତି। ଯିହୂଦା ମନ ପରିବର୍ତ୍ତନ କରିପାରିଲା କି? ଯିହୂଦା ମନ ପରିବର୍ତ୍ତନ କରିପାରିଲା କି? ଆମେ ଯଦି ଦେଖିବା, ଯିହୂଦା ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କଲା ଏବଂ କଣ କଲା? ଶତ୍ରୁ ହସ୍ତରେ ସମର୍ପଣ କଲା। ସମାନ ଭାବରେ ଯଦି ଦେଖିବା, ପିତର ମଧ୍ୟ କଣ କଲେ? ଯୀଶୁଙ୍କୁ ଅସ୍ୱୀକାର କଲେ ଆଉ ଚାଲିଗଲେ। କିନ୍ତୁ ସମୟ ଆସିଲା, ସେମାନେ ଅସ୍ୱୀକାର କରିସାରିଲା ପରେ ପରିବର୍ତ୍ତନର ସ୍ୱଭାବକୁ ଆଣିପାରିଲେ ନାହିଁ। କିନ୍ତୁ ପିତରଙ୍କୁ ଯଦି ଦେଖିବା, ସେ ପୁଣି ଥରେ ପରିବର୍ତ୍ତନ ହେଇ ଯୀଶୁଙ୍କ ପାଖକୁ ଆସୁଛି। ରିପେଣ୍ଟେନ୍ସ is important ଅଟେ। ଆମେ ଯଦି ଅସ୍ୱୀକାର କରୁଛୁ କିଛି କଥା ନୁହେଁ, କିନ୍ତୁ ଆମେମାନେ ପରିବର୍ତ୍ତନ ହେଇ, ମନ ପରିବର୍ତ୍ତନ ହେଇ ଯେତେବେଳେ ଯୀଶୁଙ୍କ ପାଖକୁ ଆସିବା, ଯୀଶୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ପିତର ଆସିଲା, ଯିହୂଦା ଯଦି ଚାହିଁଥିଲେ ଆସିପାରିଥାନ୍ତା ନା ନାହିଁ? ଆସିପାରିଥାନ୍ତା ନା ନାହିଁ? କିନ୍ତୁ ସେ ଆସିବାକୁ ଇଚ୍ଛା କଲା ନାହିଁ। ମୋର ପ୍ରିୟମାନେ, ଆଜି ଆମେମାନେ ଯେତେବେଳେ ବିରୁଦ୍ଧରେ ଯାଇଥାଉ, ସେତେବେଳେ ଆମମାନଙ୍କୁ ସୁଯୋଗ ଥାଏ ଯେ ଆମେମାନେ ଆସିବା, ଆମେମାନେ କ୍ଷମା ମାଗିବା, ଆମେମାନେ ସମସ୍ତ ବିଷୟକୁ ଠିକ କରିପାରିବା। କିନ୍ତୁ ଯଦି ଆମମାନଙ୍କ ପାଖରେ ପରିବର୍ତ୍ତନର ସ୍ୱଭାବ ନାହିଁ, ତାହେଲେ ଆମେ ଯିହୂଦା ହେଇଯିବା, ଆମେ ପିତର କେବେ ହେଇପାରିବା ନାହିଁ। ସେ 30 ଗୋଟି ମୁଦ୍ରା ନେଲା, ତାହାକୁ ଫୋପାଡ଼ି ଦେଲା। ଆଉ ସେ କଣ କଲା? ନିଜକୁ ରଖିପାରିଲା ନାହିଁ, ଗଲା ଆଉ ତାର ନିଜ ଜମିରେ ଗୋଟେ ଗଛରେ ସେ କଣ କଲା? ନିଜକୁ ରସି ଲଗାଇ କରି ସେ ଆତ୍ମହତ୍ୟା କଲା। କିନ୍ତୁ ପିତର କଣ କଲା? ପିତର ପୁଣି ଥରେ ନିଜକୁ ପରିବର୍ତ୍ତନ କରିକି ଯୀଶୁଙ୍କ ପାଖକୁ ଆସିକି ସେ ଯୀଶୁଙ୍କର କାର୍ଯ୍ୟକୁ ପୁଣି ଥରେ ଆଗକୁ ନେଇକି ଗଲା। ଆଜି ଆମେମାନେ ଜାଣିବାକୁ ପଡିବ ଯେ ଆମେମାନେ କେଉଁ ସ୍ୱଭାବ ରଖିଅଛୁ ଆମ ଜୀବନରେ। ଯଦି ଆମେ ପୁରାତନ ବିଷୟକୁ ଯଦି ଛାଡି ପାରୁନାହୁଁ, ସେହି ଯିହୂଦା ପରେ ଆମେମାନେ ବେକରେ ଲଗେଇବା। ଗୋଟେ ଜାଗାରେ ଲେଖା ଅଛି ଯେ ସେ ଯିହୂଦା ବେକରେ ଫାଶୀ ଲଗେଇକି ଆତ୍ମହତ୍ୟା କଲା, ମଲା। ଆଉ ଗୋଟେ ଜାଗାରେ ଲେଖା ଅଛି ଯେ ସେ ତାର ପେଟ ଫାଟିକି ଅନ୍ତବୁଜୁଳି ଫାଟିଗଲା, ସେ ମରିଗଲା ବୋଲି। ଏଇ ବିଷୟକୁ ନେଇକି ଅନେକ ସମୟରେ କଣ୍ଟ୍ରୋଭର୍ସି ହୋଇଥାଏ, ଯାହାକି ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କିପରି ହେବ, କିପରି ହେବ। ତାକୁ ମୁଁ ସର୍ଟଲି ଯଦି ରଖିବାକୁ ଚାହିଁବି, ତାହେଲେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଗୋଟେ ପଶୁ ଯେତେବେଳେ ମରି ଯାଇଥାଏ, ତାହା ଫୁଲି ଯାଇଥାଏ। ଦେଖିଛନ୍ତି? ଫୁଲି ଯାଇଥାଏ। ଫୁଲିବାର କାରଣ କଣ? ତ ଆମେ ଯଦି ଦେଖିବା, ଯିହୂଦା ଯେତେବେଳେ ଫାଶୀ ଲଗେଇଛି, ଏଇଠାରେ ବନ୍ଦ ହେଇଯାଇଛି, ଆଉ ତା ମଧ୍ୟରେ ଯୋଉ ସମସ୍ତ ଗ୍ୟାପ୍ ଥିଲା, ଆଉ କୌଣସି ଜାଗାରେ ନାହିଁ। ଅନେକ ସମୟରେ ଏହି ବିଷୟକୁ ଆମେ ମୃତ୍ୟୁ ପରେ ଦେଖିଥାଉ। ତ ଯେତେବେଳେ ସେ ଫୁଲି ଯାଇଛି, ତାର ଫାଟିକି ପଡ଼ିଲା ପରେ ସେ ପେଟ ବି ଫୁଲି ଯାଇଥିବ, ବୁଝିପାରୁଛନ୍ତି? ଜଷ୍ଟ ଇମାଜିନ କରନ୍ତୁ, ସେଟା ଫାଟି ଯାଇଥିବ। ଯେତେବେଳେ ସେ ପଡ଼ିଛି, ଏଇଟା ଫାଟି ଯାଇଛି ଆଉ ଅନ୍ତବୁଜୁଳି ବାହାରି ଯାଇଛି, ମାନେ ପୁଟା ବାହାରି ଯାଇଛି ସମ୍ବଲପୁରୀ। ତ ସେଇଟା ହଉଛି ରହସ୍ୟର ବିଷୟ ଅଟେ। ମୋର ପ୍ରିୟମାନେ, ଆମେ ଆଜି ଦେଖୁଥିଲା ଯେ ହୁ is ଯିହୂଦା, ଯିହୂଦା କିଏ ଅଟେ, ଇଷ୍କାରିୟୋତ ଯିହୂଦା କିଏ ଅଟେ, ତାର ଗୁଣ, ତାର ବିଷୟକୁ ଜାଣିବା ବହୁତ ଆବଶ୍ୟକ ଅଟେ। ଯୀଶୁଙ୍କ ସଙ୍ଗେ ରହିକି ଯୀଶୁ ତାକୁ ଜାଣିଥିଲେ, କିନ୍ତୁ ସେ ଯୀଶୁଙ୍କୁ ଜାଣିପାରିଲା ନାହିଁ। ଆଜି ଆମେମାନେ ସେହି ବିଷୟକୁ ଜାଣିବା ଆବଶ୍ୟକ ଅଟେ ଯେ ଯୀଶୁ କିପରି ପ୍ରେମକାରୀ ପରମେଶ୍ୱର ଅଟନ୍ତି। ଯିହୂଦା ପରିବର୍ତ୍ତନ କରିପାରିଥାନ୍ତା ନିଜ ମନକୁ, କିନ୍ତୁ କରିପାରିଲା ନାହିଁ। କିନ୍ତୁ ପିତର ନିଜ ମନକୁ ପରିବର୍ତ୍ତନ କଲା, ଯୀଶୁଙ୍କ ପାଖକୁ ଆସିଲା। ଯିହୂଦା ଚାହିଁଥିଲେ ସେ କୌଣସି ବିଷୟ ପରମେଶ୍ୱରଙ୍କ ସହିତ ରଖିକି ସେ ଚୁକ୍ତି କରିପାରିଥାନ୍ତା, ପରମେଶ୍ୱରଙ୍କ ସହିତ ସେ ଉତ୍ତମ ଭାବରେ ରହିପାରିଥାନ୍ତା, କିନ୍ତୁ ସେ ଚୋର ସ୍ୱଭାବ ଛାଡ଼ି ପାରିଲା ନାହିଁ, ସେ ଚୋରି କରିବାର ଛାଡ଼ି ପାରିଲା ନାହିଁ। ଆଜି ଆମ ଜୀବନରେ ଦେଖିବା, ଆମେ ମଧ୍ୟ ଅନେକ ସମୟରେ ଚୋରି କରିଥାଉ। ତା ବିଭିନ୍ନ ପ୍ରକାରର ଚୋରି ଅଟେ। ସେଇ ବିଷୟକୁ ଯଦି ଯିବା, ତାହା ମଧ୍ୟ ଲମ୍ବା ଟପିକ ହେଇଯିବ ଚୋରି କରିବା ବିଷୟରେ। ସେ ଗୋଟେ ଚୋର ବ୍ୟକ୍ତି ଥିଲା, କିନ୍ତୁ ଆଜି ପ୍ରଭୁ ଆମକୁ ସୁଯୋଗ ଦଉଛନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟକୁ ଦୃଷ୍ଟିପାତ କରି ଆମମାନଙ୍କୁ ଧାଇଁବାର ଅଛି, ଯାହାକି ଆମର ଲକ୍ଷ୍ୟ ସ୍ଥଳକୁ ଆମେମାନେ ଯଦି ପହଞ୍ଚିବାକୁ ଚାହୁଁଛୁ। ପ୍ରଭୁ କହୁଅଛନ୍ତି, ଆମେମାନେ ସମସ୍ତ ବିଷୟକୁ ଛାଡ଼ିକି ଆମେମାନେ ପରିବର୍ତ୍ତନର ଜୀବନ ଯେତେବେଳେ କାଟିବା, ସେହି ଇଷ୍କାରିୟୋତ ଯିହୂଦାର ସ୍ୱଭାବ ଆମମାନଙ୍କ ମଧ୍ୟରେ ରହିବ ନାହିଁ। ଆମେମାନେ ପିତର ପରି ହେବା, ଆଉ ଆମ ଉପରେ କଣ ସ୍ଥାପିତ ହେବ? ମଣ୍ଡଳୀ ସ୍ଥାପିତ ହେବ। ହାଲେଲୁୟା। ପ୍ରଭୁ ଏ ଚିନ୍ତାଧାରାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ତୁମର ପବିତ୍ର ମହାନାମକୁ ଆମେ ସ୍ମରଣରେ ଆଣୁଛୁ ପ୍ରଭୁ, ତୁମେ ଯିଏ ଅତ୍ୟନ୍ତ ପ୍ରଶଂସନୀୟ ଅଟ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ ଆମକୁ କହିଲ ପ୍ରଭୁ ଯେ ପ୍ରକୃତ ବ୍ୟକ୍ତି କିଏ ଅଟେ ଆଉ ପ୍ରତାରଣା ବ୍ୟକ୍ତି କିଏ ଅଟେ। ତୁମେ ଶିକ୍ଷା ଦେଲ ପ୍ରଭୁ, ଯିହୂଦାର ତାର ଗୁଣ, ତାର ଚରିତ୍ର, ତାର ବ୍ୟବହାର ଆମେ ଜାଣିଲୁ ପ୍ରଭୁ। ଅନେକ ସମୟରେ ପ୍ରଭୁ ଆମ ଜୀବନରେ ମଧ୍ୟ ତାହା ଘଟିଥାଏ, ଯାହାକି ଆମେ ବୁଝିବାରେ ଅସମର୍ଥ ହୋଇଥାଉ। ତୁମେ ତାକୁ ପୂର୍ବରୁ ଜାଣିଥିଲ, କିନ୍ତୁ ଶେଷ ପର୍ଯ୍ୟନ୍ତ କିଛି କହିଲ ନାହିଁ, ତୁମର ମୁଖ ଫିଟାଇଲ ନାହିଁ। କିନ୍ତୁ ଶେଷରେ ଗୋଟିଏ କଥା କହିଲ, ଯିହୂଦା, ଯାହା କରିବାର ଅଛି ଶୀଘ୍ର କର ବୋଲି। ପ୍ରଭୁ, ଆଜି ଆମେମାନେ ଯେତେବେଳେ ନିଜକୁ ନମ୍ର କରିବା, ଯେତେବେଳେ ନିଜକୁ ହମ୍ବଲ କରିବା, ସେତେବେଳେ ଆମ ଜୀବନରେ ତୁମେମାନେ ଆଶୀର୍ବାଦ କରିଥାଅ ବୋଲି ତୁମ ବାକ୍ୟ ପ୍ରକାଶ କରେ। ଆଜିର ବାକ୍ୟ ଯେପରି ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷାର କାରଣ ହେବ, ଏ ବିଷୟକୁ ଆମେ ମାଗୁଅଛୁ ପ୍ରଭୁ। ସମସ୍ତ ଗୌରବ, ସମସ୍ତ କର୍ତ୍ତାପଣ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।